Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓରେ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ବର୍ତ୍ତମାନ ଆମେ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚେନ୍, ଯେଉଁ ଜିକେ କ୍ୱେଶ୍ଚେନ୍ ତୁମର ଓଡ଼ିଶା ପୋଲିସ ଏସ୍ଆଇ କେଉଁଥିରେ ତୁମର ହେଲ୍ପ ହେବ। ଓଡ଼ିଶା Police SI, Odisha Fireman and Fireman Driver exam, OSSSC Forester, Forest Guard and LI ଏବଂ ଆଗକୁ ଯେତେ ବି OSSSC exam ଆସିବ, ସମସ୍ତ ଏକ୍ଜାମରେ ମଧ୍ୟ ତୁମର ଏଇଭଳି ଜିକେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା ପିଲାମାନେ, the scientist Marconi of which country invented radio? ମୋତେ କୁହ ପିଲାମାନେ, ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ଉଦ୍ଭାବନ କରିଥିଲେ ରେଡ଼ିଓ। ରେଡ଼ିଓ ଉଦ୍ଭାବନ କରିଥିଲେ କିଏ? ମାର୍କୋନି। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ସେ ଆମର ଜାଣିଛନ୍ତି କେଉଁ ବୈଜ୍ଞାନିକ ରେଡ଼ିଓ ଉଦ୍ଭାବନ କରିଥିଲେ? ମାର୍କୋନି, ଯିଏକି ରେଡ଼ିଓ ଉଦ୍ଭାବନ କରିଥିଲେ। ସେ କେଉଁ ଦେଶର? ଜର୍ମାନ ହବ ନା ଇଟାଲୀ ହବ ନା ଜାପାନ ହବ ନା ଆମେରିକା ହବ? ଆମେ ସମସ୍ତେ ପିଲାବେଳେ ପଢ଼ିଛନ୍ତି, ଇଟାଲୀ ଦେଶର ବୈଜ୍ଞାନିକ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, the star twinkle at night because dash. Question କହୁଛି, ତାରାମାନେ ରାତିରେ ଧପଧପ ବା ଆମର ମିଞ୍ଜି ମିଞ୍ଜି ହବାର କାରଣ କ'ଣ? ତାରାମାନେ ରାତିରେ ମିଞ୍ଜି ମିଞ୍ଜି ହବାର କାରଣ କ'ଣ? They emit energy, ସେମାନେ ଏନର୍ଜି ବାହାର କରିଥାନ୍ତି ବା ଆଲୁଅ ବାହାର କରିଥାନ୍ତି। ଅଫ୍ ଡିଫ୍ରାକ୍ସନ୍ ନା ଅଫ୍ ରିଫ୍ରାକ୍ସନ୍, ଅପସାରଣ କରିଥାନ୍ତି, ରିଫ୍ଲେକ୍ସନ୍ ପ୍ରତିଫଳନ କରିଥାନ୍ତି ନା ରିଫ୍ରାକ୍ସନ୍ ପ୍ରତିଫଳନ, ଏଟା ହେଲା ପ୍ରତିସରଣ କରିଥାନ୍ତି। ସଠିକ ଆନ୍ସର 2 ନମ୍ବର କ'ଣ ହେଇଯିବ ପିଲାମାନେ? 2 ନମ୍ବରର ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ହେଇଯିବ ସଠିକ ଆନ୍ସର, ଅଫ୍ ରିଫ୍ରାକ୍ସନ୍। କ'ଣ ହେଇଯିବ? Of refraction. ତାରାମାନେ ଟ୍ୱିଙ୍କିଲ୍ ବା the stars twinkle at night because of refraction. Next question ଦେଖିବା ଆମେ, 1 megabyte is equal approximately dash. ଦେଖ, ମୁଁ ତୁମର ଏଇ ଭିଡ଼ିଓରେ 50ଟି କ୍ୱେଶ୍ଚନ୍ ଆଲୋଚନା କରିବି ଆଉ ଏଇ 50ଟି କ୍ୱେଶ୍ଚନ୍ରେ ତୁମର ପାଖାପାଖି କେତେ ମାର୍କ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। 50ଟି କ୍ୱେଶ୍ଚନ୍ରୁ ଯଦି ତୁମର 40+ ଆସୁଛି, ତାହେଲେ ଜାଣିବ, 45 ପାଖାପାଖି ଆସୁଛି, 40 ପ୍ଲସ୍ରୁ 45 ପାଖାପାଖି ଆସୁଛି, ଜାଣିବ ତୁମେ ଠିକ୍ ଲାଇନ୍ରେ ଅଛ। ଆଉ ଯଦି ବହୁତ କମ୍ ମାର୍କ ଆସୁଛି, ତାହେଲେ ତୁମେ ଜାଣିବ ବହୁତ ପଛରେ ଅଛ। ଆଉ ମନେ ରଖିଥିବ, ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଯଦି ତୁମେ ପ୍ରିପାରେସନ୍ କରୁଛ, ଅଧିକା ଫଲୋ କରିବ ଇଣ୍ଡିଆନ୍ ପଲିଟିକୁ। Indian polity, Indian economy and modern India very important ରହିବ ତୁମର ଏକ୍ଜାମରେ। ଏହା ସହିତ ଯେତେ ବି କରେଣ୍ଟ ନ୍ୟୁଜ୍ର କରେଣ୍ଟ ଆଫେୟାର ରହିଛି, ତାକୁ ଭଲସେ ଫଲୋ କରିକି ଯିବ। କରେଣ୍ଟ ଆଫେୟାର ପାଇଁ ମୋର କ୍ଲାସ୍ ଆସିବ ଆସନ୍ତାକାଲି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, 1 megabyte is equal to approximately dash. ମନେ ରଖିବ, ସଠିକ ଆନ୍ସର ହେଇଯିବ 1 million byte. Option number C ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଇଛି, Porus was defeated by Alexander at the battle of dash. Question କହୁଛି, Porus was defeated by Alexander. Porus ଆଲେକ୍ଜାଣ୍ଡରଙ୍କ ଦ୍ୱାରା ହାରିଥିଲେ କେଉଁ ଯୁଦ୍ଧରେ? ମନେ ରଖିବ, ବକ୍ସାର ଦେଇଛି, ହାର୍ଟ ଦେଇଛି, କାବୁଲ ଦେଇଛି ଆଉ ହାଇଡାପିସ୍ ଦେଇଛି। ମନେ ରଖିବ, ହାଇଡାପିସ୍ ଯୁଦ୍ଧରେ ପୋରସ୍ ଆଲେକ୍ଜାଣ୍ଡର ଠାରୁ ହାରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, Mohammad of sorry Mahmud Ghazni, Mahmud of Ghazni attacked India mainly dash. Question କହୁଛି, ମାମୁଦ ଘଜନୀ ଭାରତକୁ କ'ଣ ପାଇଁ ମୁଖ୍ୟତଃ ଆକ୍ରମଣ କରୁଥିଲେ? ମନେ ରଖିବ, ସଠିକ ଆନ୍ସର ମୁଁ କହିଦେଉଛି, ଦେଖ, ତା ପୂର୍ବରୁ କହି ରଖୁଛି, ମାମୁଦ ଘଜନୀ 1000 ଖ୍ରୀଷ୍ଟାବ୍ଦରୁ ନେଇକି 1029 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତକୁ 17 ଥର ଆକ୍ରମଣ କରିଛନ୍ତି। ଏଇ 17 ଥର ଆକ୍ରମଣ କରିକି ବହୁ ଧନରତ୍ନ ଲୁଟି ନେଇଛନ୍ତି ଏବଂ ମନ୍ଦିର ଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଯେମିତିକି ଏକ୍ଜାମ୍ପଲ, 1025 ଖ୍ରୀଷ୍ଟାବ୍ଦରେ ମାମୁଦ ଘଜନୀ ଗୁଜୁରାଟରେ ଥିବା ସୋମନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ ଏବଂ ସୋମନାଥ ମନ୍ଦିର, କେଉଁ ମନ୍ଦିର? ସୋମନାଥ ମନ୍ଦିରକୁ ଆକ୍ରମଣ କରିଥିଲେ 1025 ଖ୍ରୀଷ୍ଟାବ୍ଦରେ ଏବଂ ସୋମନାଥ ମନ୍ଦିରରୁ ଧନ ସମ୍ପତ୍ତି ଲୁଣ୍ଠନ କରି, ଧନରତ୍ନ ଲୁଣ୍ଠନ କରିଥିଲେ ଏବଂ ମନ୍ଦିରକୁ ଭାଙ୍ଗିଥିଲେ। 1026ରେ ମଧ୍ୟ ସେ ମଥୁରା ଉପରେ ଆକ୍ରମଣ କରିଥିଲେ। ଏଇଭଳି ସେ 17 ଥର ଆକ୍ରମଣ କରିଛନ୍ତି ଭାରତ ଉପରେ, ଅଧିକ ଆକ୍ରମଣ କରିଛନ୍ତି ମନ୍ଦିର ଗୁଡ଼ିକରେ। କାହିଁକି ନା ମନ୍ଦିର ଗୁଡ଼ିକରେ ଆଗରୁ ରାଜା ମହାରାଜା ମାନେ, ରାଜା ମହାରାଜା ମହାଜନ ମାନେ କ'ଣ କରୁଥିଲେ ନା ଦାନ ଅଧିକା କରୁଥିଲେ ବା ତୁମକୁ ହୁଣ୍ଡିରେ ଅଧିକ ସେମାନେ ଦାନ, ଧନ, ରତ୍ନ, ସୁନା ଅଧିକ ସେମାନେ ଦେଉଥିଲେ। ତେଣୁକରି ସେକୁ ନେବା ପାଇଁ ମାମୁଦ ଘଜନୀ ଅଧିକ ଆଟାକ୍ କରୁଥିଲେ। The plunder the wealth of India.
ପ୍ଲଣ୍ଡର ମାନେ କ'ଣ ହେଇଯିବ? ଲୁଣ୍ଠନ। ଭାରତର ଧନ ସମ୍ପତ୍ତିକୁ ଲୁଣ୍ଠନ କରିବା ପାଇଁ ସେ ଆକ୍ରମଣ କରୁଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 6। 6 ଦେଇଛି, In which region of India was the Suhrawardi order of Sufism popular? Question କହୁଛି, ଭାରତର କେଉଁ ଜାଗାରେ ସୁହରୱାର୍ଡି ଅର୍ଡର ଅଫ ସୁଫିଜିମ୍ ପପୁଲାର ଅଛି? ସଠିକ ଆନ୍ସର କ'ଣ ହେଇଯିବ? ଦେଖ, ବିହାର ଏରିଆରେ ସୁହରୱାର୍ଡି ଅର୍ଡର ଅଫ ସୁଫିଜିମ୍ ଯୋଉ ଅଛି, ସୁଫିଜିମ୍ ଅଧିକା ଦେଖିବାକୁ କୋଉଠି ମିଳିଥାନ୍ତି? ମନେ ରଖିବ, ପଞ୍ଜାବ ଆଉ ସିନ୍ଧ ରିଜନରେ ଦେଖିବାକୁ ମିଳିଥାନ୍ତି ସୁହରୱାର୍ଡି ସୁଫିଜିମ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 7। If you receive an email with an attachment from a company saying you just won $1 million, but you have not heard for the person who has in the mail. Question କହୁଛି, ଯଦି ତୁମେ ଗୋଟେ ମେଲରେ ଦେଖିଥିବ, ଏବେ ମୋବାଇଲରେ ଆସୁ ବା ମେଲରେ ଆସୁଛି, ତୁମେ ଜିତି ଯାଇଛ 1 ଲାଖ ରୁପିସ୍, ତୁମେ ଖାଲି ଆସିକି ଆମକୁ ଦେଖା କର, କିମ୍ବା ଏଇ ମେସେଜ ଗୋଟେ ଯାଉଛି, ତା ଦେହରେ OTP ଦିଅ, କିମ୍ବା ତୁମେ ଏଇ ନମ୍ବରରେ କଲ୍ କର, ତାହେଲେ ତୁମକୁ ମିଳିଯିବ 1 ଲାଖ ଟଙ୍କା କିମ୍ବା $1 ମିଲିୟନ। ଏଇଭଳି ତୁମକୁ ଫେକ୍ ନ୍ୟୁଜ୍ ଦେଖିବାକୁ ମିଳିଥାଏ ଆଉ ଫେକ୍ ମେସେଜ ମଧ୍ୟ ଦେଖିବାକୁ ମିଳିଥାଏ। ଯଦି ଏଇ ଫେକ୍ ମେସେଜକୁ ତୁମେମାନେ ଆଭଏଡ୍ କରୁଛ, ତାହେଲେ ତୁମେ କ'ଣ କରିବ? Go to the website and fill the information so that you can get your prize. ତୁମେ ସେଇ ନିଜର ୱେବସାଇଟ୍, ଯେଉଁ ୱେବସାଇଟ୍ ବି ମଧ୍ୟ ଗୋଟେ ଲିଙ୍କ୍ ଦେଇଥାନ୍ତି, ସେ ୱେବସାଇଟ୍କୁ ଯାଇକି ତୁମର ନିଜର ଇନଫର୍ମେସନ୍ ଦେବ ଆଉ ତୁମେ ପ୍ରାଇଜ୍ ଆଣିବ। ନା ଡିଲେଟ୍ ଦ ଇମେଲ୍, ନା ଡିଲେଟ୍ ଦ ଆଟାଚମେଣ୍ଟ, ସେ ଯେଉଁ ଆଟାଚମେଣ୍ଟ ଦେଇଥିବେ ଲିଙ୍କଟାକୁ, ଖାଲି ସେ ଲିଙ୍କଟାକୁ ଆଉ ଫଟୋଟାକୁ ଡିଲେଟ୍ ମାରିବ, ନା contact the person who sent you the email. ଯେଉଁ ପର୍ସନ୍ ତୁମକୁ ପଠେଇଛନ୍ତି, ସେ ପର୍ସନକୁ ତୁମେ ଫୋନ୍ କରିବ କିମ୍ବା କୌଣସି ଇମେଲ୍ କରିକି ତାଙ୍କୁ କଣ୍ଟାକ୍ଟ କରିବ, କିମ୍ବା ଯଦି ତୁମ ବନ୍ଧୁବାନ୍ଧବ ପାଖାପାଖି ଦେଖିଥିବ ଘର ପାଖ, ତମେ ତାଙ୍କ ଘର ପାଖକୁ ପଳେଇବ। ତେଣୁ ସଠିକ୍ ଆନ୍ସର କ'ଣ ହେଇଯିବ ରେ? ସଠିକ୍ ଆନ୍ସର ହେଇଯିବ ତୁମର ଡିଲେଟ୍ ଦ ଇମେଲ୍। କ'ଣ ହେଇଯିବ? ଡିଲେଟ୍ ଦ ଇମେଲ୍। ବୁଝିପାରିଲ ନା? କ'ଣ ହେଇଯିବ? ଡିଲେଟ୍ ଦ ଇମେଲ୍। ଖାଲି ଡିଲେଟ୍ ଆଟାଚମେଣ୍ଟ କରିବନି, କାହିଁକିନା ଆଟାଚମେଣ୍ଟ ଡିଲେଟ୍ କଲେ ପୁଣି ମେଲ୍ ଆଇଡି ରହିବ ତୁମର। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର, ଡିଲେଟ୍ ଦ ଇମେଲ୍ କରିଦେବ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଦେଇଛି ତୁମକୁ। Dash is version of Google Android operating system designated for smart watches and other wearable device. Question କହୁଛି, ତୁମେମାନେ ଦେଖିଥିବ, ତୁମେମାନେ ୟୁଜ୍ ବି କରୁଥିବ ଇୟରବଡ଼, ଇୟରବଡ଼ କାନରେ ୟୁଜ୍ କରୁଥିବ ଆଉ ସ୍ମାର୍ଟ ୱାଚ୍ ବି ୟୁଜ୍ କରୁଥିବ। ସ୍ମାର୍ଟ ୱାଚ୍, ୱେରେବଲ୍ ଯେତେ ବି ଡିଭାଇସ୍ ରହିଛି, ତୁମେ ୟୁଜ୍ କରୁଥିବ। ଏଇ ଯେଉଁ ୱେରେବଲ୍ ଡିଭାଇସ୍ ରହୁଛି କିମ୍ବା ତୁମର ସ୍ମାର୍ଟ ୱାଚ୍ ରହୁଛି, ଏଇଟା ଗୁଗୁଲ ଆଣ୍ଡ୍ରଏଡ଼ର ଗୋଟେ ଅପରେଟିଂ ସିଷ୍ଟମ ଡେଜିଗ୍ନେଟେଡ୍ କରିଛି କେଉଁ ଭର୍ସନକୁ? ଆଣ୍ଡ୍ରଏଡ୍ ଟିୟରକୁ, ନା ଆଣ୍ଡ୍ରଏଡ୍ ୱେରକୁ, ନା ଆଣ୍ଡ୍ରଏଡ୍ ନିୟରକୁ, ନା ଆଣ୍ଡ୍ରଏଡ୍ ଡିୟରକୁ? ସଠିକ୍ ଆନ୍ସର ମନେ ରଖିବ, ଦେଖ, ୱେରେବଲ୍ ଡିଭାଇସ୍ କରୁଛ, ତେଣୁକରି ଆଣ୍ଡ୍ରଏଡ୍ ୱେରକୁ। ବୁଝିହେଲା ନା ନାହିଁ? ଇୟରବଡ଼ ହଉ, ସ୍ମାର୍ଟ ୱାଚ୍ ହଉ, ଏସବୁ Android Wear version of Google Android operating system designated for smart watch and wearable devices. Next question ଅଛି ତୁମର। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ। What are Java, Perl and Fortran? Question କହୁଛି, ଫୋର୍ଟ୍ରାନ୍ ହଉ, ଫୋର୍ଟ୍ରାନ୍ ହଉ ବା ଜାଭା ହଉ, ପର୍ଲ ହଉ, ଏସବୁ ଗୋଟେ ଗୋଟେ କ'ଣ? ଟାଇପ୍ ଅଫ୍ ପ୍ଲାଷ୍ଟିକ୍ ହବ, ନା କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ ହବ, ନା ଅପରେଟିଂ ସିଷ୍ଟମ ହବ, ନା ଟାଇପ୍ ଅଫ୍ କଫି ହବ? ଦେଖ, Java, Perl, C, C++, Fortran, ଏ ସବୁ ହେଉଛନ୍ତି ତୁମର କ'ଣ? ଗୋଟେ ଗୋଟେ computer programming language. Option number B ହେଇଯିବ ତୁମର ସଠିକ୍ ଆନ୍ସର। ଆଉ ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ପ୍ରାକ୍ଟିସ୍ ସେଟ୍ ନେଇନା, ଯଦି ତୁମର ପ୍ରାକ୍ଟିସ୍ ସେଟ୍ ଆବଶ୍ୟକ ଅଛି, କଣ୍ଟାକ୍ଟ କରିବ 9337600519। ଆଉ ଥରେ କହି ରଖୁଛି, ଯେଉଁମାନେ ଯେକୌଣସି ଏକ୍ଜାମ୍, OSSSC exam ହଉ, OSSC exam ହଉ, କିମ୍ବା ତୁମର ଫାୟାରମ୍ୟାନ୍ ଏକ୍ଜାମ୍ ହଉ, କିମ୍ବା ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ୍ ହଉ, 9337600519ରେ କଣ୍ଟାକ୍ଟ କରି ତୁମେମାନେ ନେଇପାରିବ। ଆଉ ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇର ପୁରା ଭିଡ଼ିଓ ଦେଖିନା, ଆଉ ସମସ୍ତ ଭିଡ଼ିଓକୁ ତୁମେ ପ୍ଲେ ଲିଷ୍ଟକି ଯାଇ ଦେଖିପାରିବ। ପ୍ଲେ ଲିଷ୍ଟର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି ପ୍ଲେ ଲିଷ୍ଟର, ତା ଦେହରେ ଯାଇକି ଦେଖିପାରିବ। ନେକ୍ସଟ କହୁଛି, Fructose, raffinose, mannose and dextrose are different from dash. କ'ଣ ହେଇଯିବ ରେ? ସଲ୍ଟ ତ ହବନି, ସଲ୍ଟ ତୁମ ଫ୍ରୁକ୍ଟୋଜ ରେଫିନୋଜ ହବନି, ଇଷ୍ଟର ହବନି, ଏସିଡ୍ ହବନି। ସଠିକ୍ ଆନ୍ସର ହେଇଯିବ କ'ଣ ରେ? ନା ତୁମର ସୁଗାର। ବୁଝିହେଲା ନା ରେ? Fructose, raffinose, mannose and dextrose are different from the sugar. Next question ଦେଖିବା ଆମେ, question number 11। Which pagination options forces a paragraph to appear with the paragraph that follows it in MS Word 2010?
କ୍ୱେଶ୍ଚନ କହୁଛି, କେଉଁ ପିଗ୍ନେସନ ଅପସନଟି ତୁମର ଫୋର୍ସ କରିଥାଏ ଗୋଟେ ପାରାଗ୍ରାଫକୁ ଆପିୟର କରିବା ପାଇଁ with the paragraph that follow MS Word 2010ରେ? ସଠିକ ଆନ୍ସର ମନେ ରଖିବ, 11 ନମ୍ବର କ'ଣ ରହିବ ତୁମର ଆନ୍ସରରେ? Keep with next. ବୁଝିପାରୁଛ ନା ନାହିଁ? Keep with next. ଦେଖିଥିବ ତୁମେ ଯେତେବେଳେ MS ward use କରୁଛ 2010ରେ, ଯେତେବେଳେ ଗୋଟେ ପାରାଗ୍ରାଫ ୟୁଜ୍ କରୁଛ ବା ପିଗ୍ନେସନ କରୁଛ, ସେ ଅପସନ ପରେ ତୁମକୁ ଆସିବ keep with next option. Next question ଦେଖ, 12 ନମ୍ବର କ୍ୱେଶ୍ଚେନ୍ ଦେଖ। ମୁଁ ତୁମ ସହିତ 50ଟି କ୍ୱେଶ୍ଚେନ୍ ଆଲୋଚନା କରିବି ଆଉ ଏଇ 50ଟି କ୍ୱେଶ୍ଚେନ୍ରୁ ତୁମର କେତେ ମାର୍କ ରହିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣା। ଆଉ ମୁଁ ଜାଣିବି, ହଁ, ତୁମର ଯଦି 45 ପାଖାପାଖି ମାର୍କ ଆସୁଛି, ତାହେଲେ ଜାଣିବ ତୁମେ ସେଫ୍ ଜୋନ୍ରେ ଅଛ। ନହେଲେ ଯୋଉଠୁ ଭିଡ଼ିଓ ଦେଖୁଛ ବା ଯୋଉଠି ପ୍ରିପାରେସନ୍ କରୁଛ, ସେଇଠି କରୁଥା, ମଲା ପର୍ଯ୍ୟନ୍ତ ତୁମର ଚାକିରି କରିବା କଷ୍ଟ ହେଇଯିବ। ମୁଁ ତୁମକୁ ଲେଖିଦେଉଛି, ମୋତେ ତୁମେ ଭଲ ଭାବ କିମ୍ବା ଖରାପ ଭାବ। ଆଉ ଯଦି ଏଇଭଳି କ୍ୱେଶ୍ଚନ୍ ତୁମେ 45+ ନ ରଖିପାରିବ, ତାହେଲେ ଜାଣିବ ଓଡ଼ିଶା ପୋଲିସ SI ବଜେଇବା ତୁମ ପାଇଁ ବହୁତ କାଠିକର ପାଠ ହେଇଯିବ। ଭଲ ଭାବ, ଖରାପ ଭାବ, ଯୋଉଟା ସତ କଥା ସେଥିଲାଗି ମୁଁ କହି ରଖିବି ତମକୁ। Calamine lotion used as anti itching agent mainly contains dash. Question କହୁଛି, ତୁମେ କାଲାମାଇନ୍ ଲୋସନ ଜାଣିଛ ନା ଜାଣିନା? କାଲାମାଇନ୍ ଲୋସନ କ'ଣ? କାଲାମାଇନ୍ ଲୋସନ ହେଉଛି ତୁମକୁ ଯଦି ବିରୁଡ଼ି କାମୁଡ଼ି ଦେଉଛି କିମ୍ବା ବଲୁରି କାମୁଡ଼ି ଦେଉଛି କିମ୍ବା ହେଙ୍ଗୁଳା କାମୁଡ଼ି ଦେଉଛି କିମ୍ବା ଭଅଁର କାମୁଡ଼ି ଦେଉଛି, କିମ୍ବା ପିମ୍ପୁଡ଼ି କାମୁଡ଼ି ଦେଉଛି ବା ଜନ୍ଦା କାମୁଡ଼ି ଦେଉଛି, ଆ ପାଇଁ ଆମେ କ'ଣ କରିଥାନ୍ତି? ସାଙ୍ଗେ ସାଙ୍ଗେ ସେଇ ଯେଉଁ ଯନ୍ତ୍ରଣା ହେଉଛି, ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆମେ କାଲାମିନ୍ ଲୋସନଟି ଲଗେଇଥାନ୍ତି। ଏଇ କାଲାମିନ୍ ଲୋସନର ଏଜେଣ୍ଟ ପଚାରିଛି, ମେନଲି କାହା ଦ୍ୱାରା ତିଆରି ହୋଇଥାଏ? ସୋଡ଼ିୟମ ହବ ନାହିଁ, ନହେଲେ ପୋଡ଼ିବ ବହୁତ ଜୋର। ଫସ୍ଫରସ୍ ହବନି, ଆହୁରି ଜୋରରେ ପଡ଼ିବ। ପଟାସିୟମ ତ ହେଇପାରିବନି। ତାହେଲେ ଆନ୍ସର ହେଇଯିବ ତୁମର ଜିଙ୍କ। କାହିଁକି ଜିଙ୍କ ହେଲା? ଜିଙ୍କର ମନେ ରଖିବ, ଜିଙ୍କ ଯଦି ଗୋଟେ ମେଟାଲ ହେଉଛି ନା ନାହିଁ? ଜିଙ୍କ ହେଉଛି ମେଟାଲ। ଆଉ ତାର ଓର୍ କିଏ କିଏ? ତାର ଓର୍ ମନେ ରଖିବ କିଏ କିଏ ନା ଓର୍ ହେଉଛି ତୁମର ଜିଙ୍କେଟ୍, ଜିଙ୍କେଟ୍ ହେଇଯିବ ZnO। ଆଉ ତୁମର ହବ କ'ଣ ନା ତୁମର କାଲାମିନ୍। କାଲାମିନ୍, ଏଇ ଦୁଇଟା ହେଉଛନ୍ତି ତାର ଓର୍। କାଲାମିନ୍, କାଲାମିନ୍ର ସିମ୍ବଲ କ'ଣ ହେଇଯିବ? ZnCO3। ବୁଝିହେଲା? Zinc carbonate. Next question ଦେଖିବା ଆମେ। Speed and velocity are often wrongly used interchangeably. What is one factor that differentiates velocity from speed? Question କହୁଛି, velocity ଆଉ speed କୁ ଅଲଗା କରିବା ପାଇଁ ଆମର ମୁଖ୍ୟତଃ ଡ୍ୟାସ୍ ଦରକାର। ଦେଖ, ମୁଁ ଯଦି କହିବି ଏଇଠି ଏ ପଏଣ୍ଟ ଗୋଟେ ଅଛି, ଏଇଠି ବି ପଏଣ୍ଟ ଅଛି। ଏ ରୁ ବି କ'ଣ କଲା ନା ଏଇଭଳି ଗଲା। ଏଇଭଳି ଯେତେବେଳେ ଗଲା, ସେ କ'ଣ କଲା? ଦୂରତା ଅତିକ୍ରମ କରିବ, ଡିଷ୍ଟାନ୍ସ। ତାହେଲେ ଏଠି ଡିଷ୍ଟାନ୍ସର ଭ୍ୟାଲୁ କିଛି ଆସିବ। ମନେ ରଖିଥିବ, ଡିଷ୍ଟାନ୍ସ ସବୁବେଳେ greater than zero, distance always greater than zero. କିନ୍ତୁ ଡିସପ୍ଲେସମେଣ୍ଟ ମନେ ରଖିଥିବ, ଡିସପ୍ଲେସମେଣ୍ଟ କେବେ ବି, ଡିସପ୍ଲେସମେଣ୍ଟ ସବୁବେଳେ ଜିରୋ ଠାରୁ ବଡ଼ ହେଇପାରିବ, ଜିରୋ ଠାରୁ ସାନ ହେଇପାରିବ କିମ୍ବା ଇକ୍ୱାଲ ଜିରୋ ହେଇପାରିବ। ତେଣୁକରି ଯେମିତି ଆମେ ଡିଷ୍ଟାନ୍ସ ବାହାର କରୁଛନ୍ତି, ତାହେଲେ ଆମେ ସ୍ପିଡ ବାହାର କରିପାରିବା। Speed equal to distance divided by time. ଯଦି ଆମେ ଭେଲୋସିଟି ବାହାର କରୁଛନ୍ତି, velocity equal to displacement divided by time. ଯଦି ମୋର ଡିଷ୍ଟାନ୍ସ କେବେ ବି ସାନ ହେବନି ଜିରୋ ଠାରୁ, ତେଣୁକରି ସ୍ପିଡ ବି ସବୁବେଳେ ମନେ ରଖିଥିବ, କେବେ ବି ଜିରୋ ଠାରୁ ସାନ ହେବ ନାହିଁ। ଡିସପ୍ଲେସମେଣ୍ଟ ଯେହେତୁ ଜିରୋ ଠାରୁ ସାନ ହେଉଛି, ଜିରୋ ଠାରୁ ବଡ଼ ହେଉଛି ଆଉ ଜିରୋ ସହିତ ସମାନ ହେଉଛି, ତେଣୁକରି ଭେଲୋସିଟି ମଧ୍ୟ ମନେ ରଖିଥିବ, ଜିରୋ ସହିତ ସମାନ ହେବ, ଜିରୋ ଠାରୁ ବଡ଼ ହେବ ଆଉ ଜିରୋ ଠାରୁ ସାନ ମଧ୍ୟ ହେବ। ତେଣୁକରି ଏଇଠି ଗୋଟିଏ କଥା ଇମ୍ପୋର୍ଟାଣ୍ଟ ମନେ ରଖିବ, ଯଦି ଆମେ ଗୋଟେ ଜିଗଜାଗ ଲାଇନରେ ଯାଉଛନ୍ତି, ଜିଗଜାଗ ଲାଇନରେ ଡିଷ୍ଟାନ୍ସ ଆମେ ପାଇପାରିବା କିନ୍ତୁ ଡିସପ୍ଲେସମେଣ୍ଟ ପାଇପାରିବା ନାହିଁ। କାହିଁକି? ସେ ଡିରେକ୍ସନ ଚେଞ୍ଜ କରୁଛି। କ'ଣ କରୁଛି? ଡିରେକ୍ସନ ଚେଞ୍ଜ କରୁଛି। ମନେକର ଏଇଠି ମୋର ଗୋଟେ ପଏଣ୍ଟ ଆସିଲା ଏ, ଏ ରୁ ପଏଣ୍ଟ ଗୋଟେ ବାହାରିଲା, ଯାଇକି ବି ରେ ପହଞ୍ଚିଲା, ବି ରୁ ପୁଣି ସି କି ଆସିଲା, ସି ରୁ ଯାଇକି ପୁଣି ଏ କୁ ଆସିଲା। ତାହେଲେ ମନେ ରଖିଥିବ, ଏ ରୁ ସି ର ଡିଷ୍ଟାନ୍ସ ଆମେ କେମିତି ପାଇବା ନା ଏ ରୁ ସି ର ଡିଷ୍ଟାନ୍ସ ଆମେ ପାଇବା, କେତେ ଦୂରତା ଅତିକ୍ରମ କଲା ନା ତୁମର ଫାଷ୍ଟ ଏ ରୁ ବି କେତେ ଯାଇଛି, ବି ରୁ ସି କେତେ ଆସିଲା, ସି ରୁ ଏ କେତେ ଆସିଲା, ସବୁ ଯାକ ଆମେ ମିଶେଇବା। କିନ୍ତୁ ଯଦି ମୁଁ ତୁମକୁ କହିବି ଡିସପ୍ଲେସମେଣ୍ଟ କେତେ, ମନେ ରଖିବ, ଏ ପଏଣ୍ଟରୁ ସି ପଏଣ୍ଟ ଭିତରେ ସର୍ବନିମ୍ନ ଦୂରତାକୁ ଆମେ ଡିସପ୍ଲେସମେଣ୍ଟ କହିଥାନ୍ତି। ଯଦି ଏଇଠି ଗୋଟେ ପଏଣ୍ଟ ମନେକର ଅଛି ଏକ୍ସ, ଆଉ ଗୋଟେ ପଏଣ୍ଟ ଅଛି ୱାଇ, ଏଇ ଦିଗରେ ସେ ପହଁରିକି ଏପଟକୁ ଗଲା, ପୁଣି ପହଁରିକି ଏପଟକୁ ଆସିଲା, ଏକ୍ସ ରୁ ୱାଇ କି ଗଲା, ପୁଣି ୱାଇ ରୁ ଏକ୍ସ କୁ ଆସିଲା, ତାହେଲେ ଏଠି ଡିଷ୍ଟାନ୍ସ ଯଦି ଏଇଟା ଟୋଟାଲ 5 କିଲୋମିଟର ଥିବ, ତାହେଲେ 5 କିଲୋମିଟର, 5 କିଲୋମିଟର ସେ ଦୂରତା ଅତିକ୍ରମ କଲା, ଡିଷ୍ଟାନ୍ସ 10 କିଲୋମିଟର, କିନ୍ତୁ ଡିସପ୍ଲେସମେଣ୍ଟ ଜିରୋ ହେଇଯିବ। ଗଲା ଯୋଉ ଦିଗରେ, ଆସିଲା ସେଇ ଦିଗରେ। କୋଉଥିରେ ଗଲା? ଦିଗରେ, ଯୋଉ ଦିଗରେ ଗଲା ସେଇ ଦିଗରେ ଗଲା, ଯୋଉ ଡିରେକ୍ସନରେ ଗଲା ସେଇ ଡିରେକ୍ସନ ଆସିଲା। ତେଣୁ ଏଠି ମେନ୍ ପଏଣ୍ଟ ରହୁଛି ଭେଲୋସିଟି ଆଉ ସ୍ପିଡ ଭିତରେ କ'ଣ ନା ଡିରେକ୍ସନ। କ'ଣ ହେଇଯିବ?
Direction. Option number C ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, who was leader at Kanpur during the revolt of 1857? Question କହୁଛି, 1857 ବିଦ୍ରୋହରେ କାନପୁରର ଲିଡର କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖ, ତୁମ ସହିତ କହି ରଖୁଛି। ପ୍ରଥମେ ଦେଖିବା ଆମେ ଦିଲ୍ଲୀ। ଦିଲ୍ଲୀର ଲିଡର କିଏ ଥିଲେ? ଦିଲ୍ଲୀର ଲିଡର ମନେ ରଖିବ, 1857 ମସିହାରେ ଦିଲ୍ଲୀର ଲିଡର କିଏ ଥିଲେ? ତା ପୂର୍ବରୁ କହି ରଖୁଛି, 1857 ଯୋଉ ହେଇଥିଲା, 1857 ରିଭୋଲ୍ଟ, 1857 ରିଭୋଲ୍ଟ ପ୍ରଥମେ କିଏ ଆରମ୍ଭ କରିଥିଲେ ବା କେଉଁ ସଂଗ୍ରାମୀଙ୍କ ଦ୍ୱାରା ବା ଆମର ସ୍ୱାଧୀନତା ସଂଗ୍ରାମୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ମନେ ରଖିବ, ମଙ୍ଗଲ ପାଣ୍ଡେ। କଣ ହେଇଯିବ ସଠିକ ଆନ୍ସର? ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ। ସବୁବେଳେ ଏକ୍ଜାମରେ କ୍ୱେଶ୍ଚନ ଆସେ। ମଙ୍ଗଲ ପାଣ୍ଡେଙ୍କ ଦ୍ୱାରା ପ୍ରଥମେ ତୁମର 1857 ମସିହା ମାର୍ଚ୍ଚ 29, ମାର୍ଚ୍ଚ 29 ତାରିଖରେ, ତୁମର 1857 ମସିହା ମାର୍ଚ୍ଚ 29 ତାରିଖରେ ମଙ୍ଗଲ ପାଣ୍ଡେଙ୍କ ଦ୍ୱାରା 1857ର ବିଦ୍ରୋହ ଆରମ୍ଭ ହୋଇବାର ଦେଖିବାକୁ ମିଳିଥିଲା। ନେକ୍ସଟ କ'ଣ ଦେଖିବା ଆମେ? ଦିଲ୍ଲୀ। ଦିଲ୍ଲୀରେ ଲିଡରସିପ୍ କିଏ ଥିଲେ? ମନେ ରଖ, ଦିଲ୍ଲୀର ଲିଡରସିପ୍ କିଏ ନେଇଥିଲେ 1857 ରିଭୋଲ୍ଟର? ବାହାଦୁର ଶାହ ଜାଫର, ବାହାଦୁର ଶାହ ଜାଫର। ନେକ୍ସଟ ଦେଖିବା ଆମେ, କାନପୁରର କିଏ ନେଇଥିଲେ ଲିଡରସିପ୍? କାନପୁରର ଭେରି ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚେନ୍ ସବୁବେଳେ ଦେଖିବାକୁ ମିଳିଥାଏ। ନାନା ସାହେବ। କଣ ହେଇଯିବ? ନାନା ସାହେବ। ନେକ୍ସଟ ଦେଖିବା ଆମେ କାର ନା ଲକ୍ଷ୍ନୌ। ନବାବ କା ସହର ଲକ୍ଷ୍ନୌରେ ତୁମର ବେଗମ ହଜରତ ମହଲ। ନେକ୍ସଟ ଦେଖିବା ଆମେ ଝାନ୍ସୀ। ଝାନ୍ସୀର ସମସ୍ତେ ଜାଣିଛ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ରାଣୀ ଲକ୍ଷ୍ମୀବାଇ। ଗ୍ୱାଲିୟରର କ୍ୱେଶ୍ଚନ ଆସେ। ଗ୍ୱାଲିୟର, ଗ୍ୱାଲିୟରରେ କିଏ ନେଇଥିଲେ ଲିଡରସିପ୍? ଗ୍ୱାଲିୟରରେ ମନେ ରଖିବ ଟାଣ୍ଟିଆ ଟୋପେ, ଟାଣ୍ଟିଆ ଟୋପେ। ବୁଝିହେଲା? ଟାଣ୍ଟିଆ ଟୋପେ। ନେକ୍ସଟ ତୁମର ରହିଲା କ'ଣ? ଆଉ ଇମ୍ପୋର୍ଟାଣ୍ଟ କ'ଣ ରହିବ? ଆହ୍ଲାବାଦ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଆହ୍ଲାବାଦ ମନେ ରଖିଦିଅ। ଆହ୍ଲାବାଦ, ଆହ୍ଲାବାଦରେ କିଏ ନେଇଥିଲେ? ଲିଆକତ ଅଲ୍ଲୀ, ଲିଆକତ ଅଲ୍ଲୀ। ବୁଝିହେଲା? ଆଉ ବର୍ଲି ମନେ ରଖିଦିଅ, ବର୍ଲି। ବର୍ଲିରେ କିଏ ନେଇଥିଲେ ଲିଡରସିପ୍? ଖାନ ବାହାଦୁର ଖାନ, ଖାନ ବାହାଦୁର ଖାନ। ଆ ଭିତରୁ ଯାହାହେଲେ ତୁମକୁ ଏକ୍ଜାମରେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଓଡ଼ିଶା Police SI, forester, forest guard, LI, ତୁମର ଫାୟାରମ୍ୟାନ୍, ଏଇଭଳି ଯେତେ ବି ଏକ୍ଜାମ ଆସୁଛି, ଏଇଭଳି କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ। ତେଣୁକରି who was leader Kanpur during the revolt 1857? ଏବେ କ'ଣ ହେଇଯିବ ଆନ୍ସର? ଏବେ ପଢ଼ିକି ଆଇଲେ କାନପୁରରେ କିଏ ଅଛି? ନାନା ସାହେବ ନେଇଥିଲେ। ତେଣୁକରି ସଠିକ ଆନ୍ସର ହେଇଯିବ ନାନା ସାହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 15। The chemically inactive gas present in atmosphere is dash. Question କହୁଛି ତୁମର କେମିକାଲି ବା ରାସାୟନିକ ପ୍ରକ୍ରିୟା ଦ୍ୱାରା, ତୁମର ରାସାୟନିକ ହିସାବରେ ଯଦି ଯିବା ଆମେ, କେଉଁ ପିରିୟଡ଼ିକ୍ ଟେବୁଲ୍ ଦେଖିଥିବ। ପିରିୟଡ଼ିକ୍ ଟେବୁଲରେ ତୁମର ଟୋଟାଲ୍ କେତେଟା ଗ୍ରୁପ୍ ଅଛି ରେ? 18ଟା ଗ୍ରୁପ୍ ଅଛି। ଆଉ ତୁମର ପିରିୟଡ଼ କେତେଟା ଅଛି? ସାତଟି ପିରିୟଡ଼ ଅଛି। ବୁଝିହେଲା? କେତୋଟି ପିରିୟଡ଼ ଅଛି? ସବୁବେଳେ ଏକ୍ଜାମରେ ଆସେ। କେତୋଟି ପିରିୟଡ଼? ସାତଟି ପିରିୟଡ଼ ଆଉ 18ଟି ଗ୍ରୁପ୍। ବେଳେବେଳେ କ୍ୱେଶ୍ଚନ୍ ଆସେ, ଟୋଟାଲ୍ ଏଲିମେଣ୍ଟ କେତେଟା ଅଛି? ଟୋଟାଲ୍ ଏଲିମେଣ୍ଟ କେତେଟା ଅଛି? 118ଟି ଏଲିମେଣ୍ଟ। ଦେଖିବ, ତୁମର 1ରୁ ନେଇକି 18 ପର୍ଯ୍ୟନ୍ତ ଗ୍ରୁପ୍ ଅଛି। ଏଇ 18 ନମ୍ବର ଗ୍ରୁପ୍ରେ କ'ଣ ଅଛି? 18 ନମ୍ବର ଗ୍ରୁପ୍ରେ ମନେ ରଖିବ ନୋବେଲ ଗ୍ୟାସ୍ ଅଛି। ତାକୁ ଆମେ ଇନର୍ଟ ଗ୍ୟାସ୍ ମଧ୍ୟ କହିଥାନ୍ତି। କି ଗ୍ୟାସ୍ କହିଥାନ୍ତି? ଇନର୍ଟ ଗ୍ୟାସ୍ କହିଥାନ୍ତି। ଆଉ ତାକୁ ମଧ୍ୟ ଆମେ ଇନ୍ଆକ୍ଟିଭ୍ ଗ୍ୟାସ୍ କହିଥାନ୍ତି। ତାମାନେ କ'ଣ? ନିଷ୍କ୍ରିୟ ଗ୍ୟାସ୍ ଯେଉଁଗୁଡ଼ିକ ରଖାଯାଇଛି 18 ନମ୍ବର ଗ୍ରୁପ୍ରେ, ତାକୁ ଆମେ ନୋବେଲ ଗ୍ୟାସ୍ ମଧ୍ୟ କହିଥାନ୍ତି। କ'ଣ କ'ଣ ଏକ୍ଜାମ୍ପଲ୍ ରହିଛି ଦେଖ, ମୁଁ କହିଦେଉଛି। Helium atomic number 2, neon atomic number 10, argon atomic number ତୁମର ରହୁଛି 18। ଆଉ କିଏ ରହିଲା? Helium, neon, argon, krypton, xenon, radon. ବୁଝିହେଲା? ତାହେଲେ ମିଶାଇ ଦିଅ, 2 8 10, 10 8 18, 18 18 36, 36 18 କେତେ ହେଇଯିବ? 54, 54 32 କେତେ ହେଇଗଲା? 86। କାହିଁକି ମୁଁ 2 18 18 ବସାଉଥିଲି? ମନେ ରଖିଥିବ, KLMN ଯେଉଁ ରହିଛି ତୁମର 2 8 8 18 18 32, ଯେଉଁଭଳିଆ ଆମେ ସଜାଉଛନ୍ତି, ମନେ ରଖିଥିବ, 2 8 8 18 18 32 32ରେ ଆମେ ସଜେଇଛନ୍ତି। କେଉଁଥିରେ? KLMN ଓ ପି ସେଲ୍ରେ। ବୁଝିହେଲା? ଏ ହେଉଛି ଇଲେକ୍ଟ୍ରନ୍ କନଫିଗରେସନ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ ଏଠି? ଆର୍ଗନ୍। ବୁଝିହେଲା? ଆର୍ଗନ୍ ହେଉଛି ଆମର ଗୋଟେ inactive atmospheric gas. Next question ହେଉଛି 16 ନମ୍ବର। 16 ନମ୍ବର ଦେଇଛି ତୁମକୁ, which of the following pair is correct? Question କହୁଛି କରେକ୍ଟ ଅଛି। ତାହେଲେ ସେଲ୍ ଦେଇଛି ପୋଜେସେସ୍ ଲେମିନେସନ୍, କ୍ୱାର୍ଜାଇଟ୍ ଦେଇଛି ସଫ୍ଟ ରକ୍, ଗ୍ରାନାଇଟ୍ ଦେଇଛି ସମଟାଇମ୍ କଣ୍ଟେନ୍ସ ଫସିଲ୍, ବ୍ୟାସେଲ୍ଟ ଦେଇଛି କ୍ୱାର୍ଟଜ ଗ୍ରାନାଇଟ୍ ରକ୍। ତାହେଲେ ଆ ଭିତରୁ ଠିକ୍ କେଉଁଟା ଅଛି? ଠିକ୍ ଅଛି ତୁମର, ଦେଖ, ଅପସନ୍ ନମ୍ବର ଏଟି ତୁମର ଠିକ୍ ଅଛି। ସେଲ୍ କାହାକୁ କହିଥାନ୍ତି ଆମେ? ସେଲ୍ ହେଉଛି ପୋଜେସେସ୍ ଲ୍ୟାମିନେସନ୍ କରିଥାଏ। ତେଣୁକରି ଅପସନ୍ ନମ୍ବର ଏ ତୁମର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Venice in Italy and Vienna in Austria are famous for dash. Question କହୁଛି ଭେନିସ୍ ଇନ୍ ଇଟାଲୀ, ଇଟାଲୀର ସହର ଭେନିସ୍ ଆଉ ଅଷ୍ଟ୍ରିଆର ସହର ଭେନା, ଭେନା ଆଉ ଭେନିସ୍ କ'ଣ ପାଇଁ ଫେମସ୍ ଅଛନ୍ତି? ପୋଏଟ୍ରି ପାଇଁ, ସରି, ପୋଟ୍ରି ପାଇଁ, ନା ତୁମର ଗ୍ଲାସ୍ ଇଣ୍ଡଷ୍ଟ୍ରି ପାଇଁ, ନା ତୁମର କେମିକାଲ ଇଣ୍ଡଷ୍ଟ୍ରି ପାଇଁ, ନା ତୁମର ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ପାଇଁ? ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ସଠିକ୍ ଆନ୍ସର୍ ମନେ ରଖିବ, ସଠିକ୍ ଆନ୍ସର୍ ତୁମର ମନେ ରଖିବ, ଗ୍ଲାସ୍ ଇଣ୍ଡଷ୍ଟ୍ରି ପାଇଁ ଇଟାଲୀର ସହର ଭେନିସ୍ ଆଉ ତୁମର ଅଷ୍ଟ୍ରିଆର ସହର ଭେନା ଫେମସ୍ ଅଛି। ଅପସନ୍ ନମ୍ବର ବି ହେଇଗଲା ସଠିକ୍ ଆନ୍ସର୍। ମୋତେ କହିବ 50ରୁ କେତେ ମାର୍କ ରହିଲା। ମୋତେ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ଆଗେ ଜଣେଇ ରଖିବ କମେଣ୍ଟରେ। ଯେଉଁମାନେ କମେଣ୍ଟରେ ଜଣେଇ ରଖୁଛ, ମୁଁ ଜାଣିବି ହଁ, ତୁମେ ଠିକ୍ ସେ ମୋ ଭିଡ଼ିଓ ଦେଖୁଛ ଆଉ ତୁମେ ଏକ୍ଜାମ୍ ଓରିଏଣ୍ଟେଡ଼ ପ୍ରିପାରେସନ୍ କରୁଛ। World leading producer of fertilizer is dash. Question କହୁଛି ୱାର୍ଲଡ ବା ପୃଥିବୀର ସବୁଠାରୁ ଲିଡ଼ିଂ ପ୍ରଡ୍ୟୁସର ବା ଅଧିକ ପ୍ରଡକ୍ସନ୍ କିଏ ଦେଉଛି ଫର୍ଟିଲାଇଜରର? ଫର୍ଟିଲାଇଜର ବା ରାସାୟନିକର ଅଧିକା ତୁମର ପ୍ରଡକ୍ସନ୍ କିଏ ଦେଉଛି? UK, India, USA, Russia. କ'ଣ ରହିବ ରେ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ମନେ ରଖିବ ଅପସନ୍ ନମ୍ବର ସି, USA। କ'ଣ ହେଇଯିବ? ୟୁଏସ୍ଏ। ୟୁଏସ୍ଏ ସବୁଠୁ ଅଧିକା ପ୍ରଡ୍ୟୁସିଂ କରିଥାଏ ଫର୍ଟିଲାଇଜର। ନେକ୍ସଟ କ୍ୱେଶ୍ଚନ୍ ରହିଛି 19 number, Hussain Sagar Lake is located in which city? Question କହୁଛି କେଉଁ ସହରରେ ତୁମର ହୁସେନ ସାଗର ଲେକ୍ ଅବସ୍ଥିତ? ହୁସେନ ସାଗର ଲେକ୍ ତୁମର ଅବସ୍ଥିତ। ହୁସେନ ସାଗର ଲେକ୍ ମନେ ରଖିବ, ହୁସେନ ସାଗର ଲେକ୍ ଆମେ ଜାଣିଛନ୍ତି, ଭେରି ଫେମସ୍ ଲେକ୍। ହୁସେନ ସାଗର ଲେକ୍ ତୁମର ହାଇଦ୍ରାବାଦ ଠାରେ ଅବସ୍ଥିତ। ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ହୁସେନ ସାଗର ଲେକ୍ ତୁମର ହାଇଦ୍ରାବାଦ ଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମକୁ, the resource which can be used continuously. Question କହୁଛି ଯେଉଁ ରିସୋର୍ସ ଦ୍ୱାରା ଆମେ କ'ଣ କରିଥାନ୍ତି, କଣ୍ଟିନ୍ୟୁଅସଲି ୟୁଜ୍ କରିଥାନ୍ତି। ଯେମିତିକି ତୁମ ଉଦାହରଣ ଦେଉଛି, ଗୋଟେ ପ୍ରଡ଼କ୍ଟ ଅଛି, ପୁଣି year after year are called dash. Question କହୁଛି ଏଇଠି ମନେ ପ୍ରଡ଼କ୍ଟ ମୁଁ ନେଇଗଲି ଏ, ଏକୁ ୟୁଜ୍ କରିସାରିଲା ପରେ ପୁଣି ତାକୁ ମୁଁ ଫୋପାଡ଼ିଲିନି, ତାକୁ ପୁଣି ମୁଁ ରିନ୍ୟୁଏବଲ୍ କରିକି ପୁଣି ୟୁଜ୍ କଲି ଏ ୱାନ୍ ହିସାବରେ, ପୁଣି ତାକୁ ୟୁଜ୍ କଲି ମୁଁ, ତାକୁ ପୁଣି ମୁଁ ୟୁଜ୍ କଲି, ତାକୁ ଆମେ କ'ଣ କହିପାରିବା? ତାହେଲେ ଯେଉଁଟାକୁ ଆମେ ରିନ୍ୟୁଏବଲ୍ କରିପାରୁଛନ୍ତି, ଯେଉଁ ରିସୋର୍ସକୁ ଆମେ ୟୁଜ୍ କରୁଛନ୍ତି କଣ୍ଟିନ୍ୟୁଅସଲି ଆଫ୍ଟର ଇୟର୍ ଆଫ୍ଟର, ତାକୁ ଆମେ କ'ଣ କହିବା? ବା ଇୟର୍ ଆଫ୍ଟର ଇୟର୍ ତାକୁ ଆମେ କହିପାରିବା ରିନ୍ୟୁଏବଲ୍। କ'ଣ କହିବା ତାକୁ ଆମେ? ରିନ୍ୟୁଏବଲ୍ ପ୍ରଡ଼କ୍ଟ। ବୁଝିହେଲା? ବା ରିନ୍ୟୁଏବଲ୍ ରିସୋର୍ସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର 20 ଗଲା, question number 21। Who said "Swaraj is my birthright and I shall have it"? Question କହୁଛି କିଏ କହିଥିଲେ ବା କେଉଁ ମହା ଆମର କେଉଁ ସ୍ୱାଧୀନତା ସଂଗ୍ରାମୀ ଯିଏକି ସ୍ଲୋଗାନ ଦେଇଥିଲେ, ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଏବଂ ତାକୁ ମୁଁ ନେଇ ରହିବି? ତାହେଲେ "Swaraj is my birthright and I shall have it"। ତାହେଲେ ସଠିକ୍ ଅପସନ୍ ଦେଇଛି ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ, ବି ଦେଇଛି ବାଲ ଗଙ୍ଗାଧର ତିଲକ, ସି ଦେଇଛି ଗୋପାଳ କୃଷ୍ଣ ଗୋଖଲେ, ଡି ଦେଇଛି ବି ଆର୍ ଆମ୍ବେଦକର। ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ବି ଜି ତିଲକ ବା ବାଲ ଗଙ୍ଗାଧର ତିଲକ। ମନେ ରହିଲା ନା? ନେକ୍ସଟ ଯିବା ଆମେ। ଦେଖ, କ୍ୱେଶ୍ଚନକୁ ଭଲସେ ବୁଝ ଆଉ ଏକ୍ଜାମରେ ମନେ ରଖିବ। ଅଧିକା ତୁମର ଯଦି ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛ ନା, ଇଣ୍ଡିଆନ୍ ପଲିଟି କ୍ଲାସ୍ ଯଦି ତୁମେ ଦେଖିନା, ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଯାଇକି ପ୍ଲେଲିଷ୍ଟରେ ଇଣ୍ଡିଆନ୍ ପଲିଟିର ଚାରିଟା କ୍ଲାସ୍ ଦେଇଛି, ଦେଖିଦେବ। ଆଉ ତିନୋଟି କ୍ଲାସ୍ ମୁଁ ଖୁବ୍ ଶୀଘ୍ର ତୁମକୁ ଅପଲୋଡ଼ କରିବି ଆଜି କିମ୍ବା କାଲି ଭିତରେ। ଆଉ ରହିଲା ତୁମର ସାଇନ୍ସର ଅଧିକା କାହା ଉପରେ ଦେଖିବ? ସାଇନ୍ସର ମନେ ରଖିଥିବ, ସାଇନ୍ସ ତୁମେ ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ କି LIB ପକେଇଛ, ତାକୁ ବି ମନେ ରଖ। ଏସ୍ଆଇ ୟୁନିଟ୍ ମନେ ରଖିବ ଓଡ଼ିଶା ପୋଲିସ ଏସ୍ଆଇ ସହିତ। ଓଡ଼ିଶା ପୋଲିସ ଏସ୍ଆଇରେ ବି ଇମ୍ପୋର୍ଟାଣ୍ଟ ରହିବ। ଏସ୍ଆଇ ରହିଛି ତୁମର ଏସ୍ଆଇ ୟୁନିଟ୍ ଫିଜିକ୍ସରେ। ତା ସହିତ ଯେତେ ବି ସାଇଣ୍ଟିଷ୍ଟ ଇନଭେଣ୍ଟ କରିଛନ୍ତି ବା ଡିସ୍କଭର କରିଛନ୍ତି, ସାଇଣ୍ଟିଷ୍ଟଙ୍କ ନାଁ, କେଉଁ ମସିହାରେ ଡିସ୍କଭର କରିଛନ୍ତି ଆଉ କ'ଣ ଡିସ୍କଭର କରିଛନ୍ତି, ତାକୁ ମନେ ରଖିବ ବା ଇନଭେଣ୍ଟ କରିଛନ୍ତି ମନେ ରଖିବ, ଉଦ୍ଭାବନ କରିଛନ୍ତି କିମ୍ବା ଆବିଷ୍କାର କରିଛନ୍ତି, ଯାହା ବି ହେଉ ତୁମେ ମନେ ରଖିବ ମସିହା ସହିତ ସାଇଣ୍ଟିଷ୍ଟଙ୍କ ନାଁ ଆଉ କେଉଁ ଦେଶର ମଧ୍ୟ ଟିକେ ଟିକେ ମନେ ରଖିଦେବ। ଯେଉଁଟା ଫେମସ୍ ଅଛନ୍ତି ତାଙ୍କ ଦେଶ ନାଁ ମନେ ରଖିବ। ତା ସହିତ ଆଉ କିଛି ମନେ ରଖିବ କ'ଣ ନା ଇନଷ୍ଟ୍ରୁମେଣ୍ଟ, କେଉଁ ଇନଷ୍ଟ୍ରୁମେଣ୍ଟରେ କ'ଣ ଆମେ ମେଜର କରୁଛନ୍ତି ତାକୁ ମନେ ରଖିବ। ତାପରେ ବାୟୋଲୋଜିରେ ପଳାଇ ଆସିବ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଯେମିତି ଷ୍ଟଡି ଅଫ୍ Fungi, study of biology, study of zoology କ'ଣ କୁହାଯାଏ, ତାକୁ ମନେ ରଖିବ। ବାୟୋଲୋଜିରେ ଭିଟାମିନ୍ ହେଉ, ବାୟୋଲୋଜିରେ ଡିଜିଜ୍ ହେଉ, ବାୟୋଲୋଜିରେ ହ୍ୟୁମାନ୍ ବଡି ସିଷ୍ଟମ୍ ହେଉ, ଆକୁ ମନେ ରଖିବ। ତା ସହିତ କେମିଷ୍ଟ୍ରିରେ ତୁମର ଏସିଡ଼୍ ବେସ୍ରୁ ଯାହାହେଲେ ଦେଖିବାକୁ ମିଳିବ କ୍ୱେଶ୍ଚନ୍, ଏସିଡ଼୍ ବେସ୍ ଭଲସେ ପଢ଼ିବ। ତା ସହିତ କେମିକାଲ ନେମ୍, କେମିକାଲ ଫର୍ମୁଲା ଆଉ ପିରିୟଡ଼ିକ୍ ଟେବୁଲ୍, ଏତିକ ରହିବ ତୁମର ବେଶୀ ଇମ୍ପୋର୍ଟାଣ୍ଟ। ଯଦି ତୁମର ଆଉ ଏକ୍ଜାମ୍ ମାତ୍ର 15-20 ଦିନ ରହୁଛି ଫାୟାରମ୍ୟାନ୍ ଆଉ ଓଡ଼ିଶା ପୋଲିସ SI, ତାହେଲେ ଏଇଆ ହିଁ ତୁମକୁ ଫଲୋ କରିବାକୁ ପଡ଼ିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Who said "Swaraj is my birthright"? ଗଲା ଏ କ୍ୱେଶ୍ଚନ୍ ଆମେ 21 ନମ୍ବର ପରେ 22 number. Which state is to south of Odisha? Question କହୁଛି କେଉଁ ଷ୍ଟେଟ୍ଟି ତୁମର ଓଡ଼ିଶାର ଦକ୍ଷିଣ ଦିଗରେ ରହିଛି? ତାହେଲେ ହିମାଚଳ ପ୍ରଦେଶ ତ ଉତ୍ତରରେ ରହିଛି, ହେବନି। କେରଲା ଓଡ଼ିଶାକୁ ଲାଗିକି ନାହିଁ। ତାହେଲେ ସଠିକ୍ ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶ। ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 23। Which war material were produced in India to supply to Britain during World War I? ବଢ଼ିଆ କ୍ୱେଶ୍ଚନ୍ଟେ, ବଢ଼ିଆ ଫେଭରାଇଟ୍ କ୍ୱେଶ୍ଚନ୍ଟେ। ଦେଖ, ବଢ଼ିଆ ଲାଗିବ କ୍ୱେଶ୍ଚନ୍ଟି କରିବାକୁ। ଯେତେବେଳେ ତୁମର ୱାର୍ଲଡ ୱାର୍ I ବା ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ସେତେବେଳେ ଭାରତ ବ୍ରିଟେନକୁ କ'ଣ ସାହାଯ୍ୟ ଆକାରରେ ସପ୍ଲାଏ କରୁଥିଲା? ଦେଖ, ଇଂରେଜର ବା ବ୍ରିଟେନ ମାନଙ୍କର ଯେତେବେଳେ ତାଙ୍କର ସୋଲଜର ମାନେ ଆଉ ଭାରତର ସୋଲଜର ମଧ୍ୟ ଯାଇକି ବ୍ରିଟେନ ପାଇଁ ୱାର୍ଲଡ ୱାର୍ I ଲଢ଼ୁଥିଲେ, ସେତେବେଳେ ଭାରତରୁ କ'ଣ ତାଙ୍କ ପାଇଁ ସପ୍ଲାଏ କରାହେଉଥିଲା? ମନେ ରଖିବ, ଜିଉଟ୍ ବ୍ୟାଗ୍ ଦିଆହେଉଥିଲା, କ୍ଲଥ୍ ଦିଆହେଉଥିଲା, ଆର୍ମି ୟୁନିଫର୍ମ ଦିଆହେଉଥିଲା, ତାପରେ ଟେଣ୍ଟ ଦିଆହେଉଥିଲା, ଲେଦର ବୁଟ୍ ଦିଆହେଉଥିଲା। ଲେଦର ବୁଟ୍, ଜିଉଟ୍ ବ୍ୟାଗ୍ ବା ନଳିତା ଅଖାର ଯେଉଁ ବ୍ୟାଗ୍ ତିଆରି ହେଇଥାଏ ତାକୁ ଦିଆହେଉଥିଲା, ଆର୍ମି ୟୁନିଫର୍ମ ପାଇଁ ଯେଉଁ କପଡ଼ା ଦରକାର ତାକୁ ଦିଆହେଉଥିଲା, ଟେଣ୍ଟ ମାରିକି ରହିବା ପାଇଁ ଟେଣ୍ଟ ଦିଆହେଉଥିଲା। ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which war caused new problem for Indian weavers? Question କହୁଛି ଇଣ୍ଡିଆନର ଯେଉଁ ୱେଭର ଅଛନ୍ତି, ଇଣ୍ଡିଆ ଭାରତର ୱେଭରମାନଙ୍କ ପାଇଁ କେଉଁ ଯୁଦ୍ଧଟି ତୁମକୁ ନୂଆ ପ୍ରୋବ୍ଲେମ୍ ସୃଷ୍ଟି କରିଥିଲା ବା କେଉଁ ଯୁଦ୍ଧ ଦ୍ୱାରା ଭାରତର ୱେଭରମାନେ ନୂଆ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ, ପୁଣି ଅସୁବିଧାରେ ସମ୍ମୁଖୀନ ହୋଇଥିଲେ? ସଠିକ୍ ଆନ୍ସର୍ ମନେ ରଖିବ, ଦ ଆମେରିକାନ ସିଭିଲ୍ ୱାର୍। କ'ଣ ଯିବ? Option number A, the American Civil War. Option number A ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ତୁମକୁ ଦେଖ। India's first green tech based technology business incubation of inclusive TBI ITBI will be set up in which institution? ସଠିକ୍ ଆନ୍ସର୍ ମନେ ରଖିବ, କ'ଣ ହେଇଯିବ 25 ନମ୍ବରର? ଅପସନ୍ ନମ୍ବର ଏ, ନିଟ୍ ଶ୍ରୀନଗର। କ'ଣ ହେଇଯିବ? ନିଟ୍ ଶ୍ରୀନଗର। ଏବେ ଆଲୋଚନା କରିବା ଆଉ 25ଟି କ୍ୱେଶ୍ଚନ୍। ଏଇ 25ଟି କ୍ୱେଶ୍ଚନ୍ରେ କେତେ ମାର୍କ ରହୁଛି ମନେ ରଖ। ପୁଣି ଆଉ 25ଟି କ୍ୱେଶ୍ଚନ୍ ଆଲୋଚନା କରିବି। ଟୋଟାଲ୍ 50ଟି କ୍ୱେଶ୍ଚନ୍। 50ଟି କ୍ୱେଶ୍ଚନ୍ରୁ କେତେ ମାର୍କ ରହିଲା ମୋତେ କହି ରଖିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲେଇ ଦେଇଛି ଆମାଜନର ଲିଙ୍କ୍, ଫ୍ରି ଆମର ଫାୟାରମ୍ୟାନ୍ ପାଇଁ। ଫାୟାରମ୍ୟାନ୍ର ପ୍ରାକ୍ଟିସ୍ ସେଟ୍ ତୁମେ କିଣିପାରିବ ଏବଂ ଓଡ଼ିଶା ପୋଲିସ ଏସ୍ଆଇର ପ୍ରାକ୍ଟିସ୍ ସେଟ୍ ପାଇଁ ତୁମେ କଣ୍ଟାକ୍ଟ କରିପାରିବ 9337600519। କଣ୍ଟାକ୍ଟ କରିକି ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ନେଇପାରିବ ଯେଉଁମାନେ ନେଇନାହ। ଯେଉଁମାନେ ନେଇଛ ସେମାନେ କଣ୍ଟାକ୍ଟ କରିବା କିଛି ଆବଶ୍ୟକତା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖିପାରୁଥିବ ତୁମର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ନମ୍ବର ପୁଣି ୱାନ୍ କତରୁ ଆଲୋଚନା କରିବା। 25 କ୍ୱେଶ୍ଚନ୍ ଆଲୋଚନା କଲି, ପୁଣି 25 କ୍ୱେଶ୍ଚନ୍ ଆଲୋଚନା କରୁଛି। Dot matrix is a type of dash. Question କହୁଛି ଡଟ୍ ମ୍ୟାଟ୍ରିକ୍ସ ଗୋଟେ ଡ୍ୟାସ୍, ଟେପ୍ ହବ ନା ପ୍ରିଣ୍ଟର ହବ ନା ଡିସ୍କ ହବ ନା ବସ୍ ହବ? ଡଟ୍ ମ୍ୟାଟ୍ରିକ୍ସ ଜାଣିଛନ୍ତି ଆମେ, dot matrix printer. Question number 11, option number B ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The blink symbol on the computer screen is called dash. ଦେଖ, ବ୍ଲିଙ୍କ ସିମ୍ବଲ କ'ଣ ମୁଁ ତୁମକୁ ଦେଖାଇ ଦେଉଛି। ଏଇ ଦେଖ, ମୋର ଗୋଟେ ପେନ୍ ସିମ୍ବଲ ଆସୁଛି ନା ନାହିଁ? ଏଇଠି ମୋତେ ଲେଖୁଛି, ଗୋଟେ ପେନ୍ ପ୍ରକାର ସିମ୍ବଲ ଆସୁଛି ନା ନାହିଁ? କିମ୍ବା ତୁମର ଦେଖ, ଆଉ ଗୋଟେ ମୁଁ ଦେଖାଇ ଦେଖୁଛି। ଏଇଠି ମୁଁ ଯେତେବେଳେ ଇଏ କରୁଛି, ମନେକର ପେନ୍ଟି କାଟିଦେଲି, କାଟିଦେଲା ପରେ ଏଇଠି ଗୋଟେ ଦେଖ, ତୁମର ତୀର ଭଳି ଗୋଟେ ସିମ୍ବଲ ଆସୁଛି। କୋଉ ଭଳି ଆସୁଛି? ତୀର ଭଳି ସିମ୍ବଲ ଆସୁଛି, ଦେଖିପାରିଲ? ଏ ଯେଉଁ ତୀର ଭଳି ସିମ୍ବଲ ଆସୁଛି ବା ତୁମର ଏଇଭଳି ଗୋଟେ ସିମ୍ବଲ ଆସୁଥିବ, ଏଇ ଯେଉଁ ସିମ୍ବଲକୁ ଆମେ କ'ଣ କହୁଛନ୍ତି? କର୍ସର। କ'ଣ କୁହନ୍ତି ଆମେ? କର୍ସର। ଏଇଭଳି ତୁମର ଗୋଟେ ସିମ୍ବଲ ଆସୁଥିବ, ତାକୁ କ'ଣ କହିବା? ଦ ବ୍ଲିଙ୍କ ସିମ୍ବଲ। ଏଇ ଯେଉଁ ବ୍ଲିଙ୍କ ସିମ୍ବଲ ଆସୁଛି ଅନ୍ the computer ସ୍କ୍ରିନରେ, ତାକୁ ଆମେ କ'ଣ କୁହନ୍ତି? କର୍ସର। ବୁଝିହେଲା?
ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଇଛି ଆମକୁ, how many cycle are allowed to a RAM? ଗୋଟେ ରାମ୍କୁ ଆମେ ସାଇକ୍ଲିଂ କରିବା ପାଇଁ ବା ସାଇକେଲ୍ସ କରିବା ପାଇଁ ଆମେ କେତେ ଟାଇମ୍ କରିପାରିବା, କେତେ ଥର କରିପାରିବା? ସଠିକ ଆନ୍ସର ମନେ ରଖିବ, ଥରିଏ ମାତ୍ର କରିପାରିବା। ର୍ୟାମ୍ର ଫୁଲ୍ ଫର୍ମ କ'ଣ ହେଇଯିବ ରେ? ମନେ ରଖ, ତୁମେ ମାନେ ଯେଉଁଭଳି ପ୍ରିପାରେସନ୍ କରୁଛ, ସେମିତି ପ୍ରିପାରେସନ୍ କଲେ ଏକ୍ଜାମ୍ ହେବନି। ଆଉ ଯେଉଁଭଳି ଦେଖୁଛ ଖାଲି ମୋଟିଭେସନ୍, ମୋଟିଭେସନ୍ ଦେଖିକି ମରିଯିବ, କିନ୍ତୁ ଚାକିରି ହେବନି। ମୁଁ ଲେଖିଦେଉଛି ତୁମକୁ କ'ଣ ହେଇଯିବ RAM? Random access memory, random access memory. ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ତୁମର ସେଲ୍ଫ ଷ୍ଟଡି। ସେଲ୍ଫ ଷ୍ଟଡି ଛାଡ଼ିକି ପିଲା କ'ଣ କରୁଛନ୍ତି ମୁଁ ଦେଖୁଛି, ପ୍ରାୟ ପିଲା ୟୁଟ୍ୟୁବରେ ଖାଲି ମୋଟିଭେସନ୍ ଦେଖୁଛନ୍ତି। ଫାୟାରମ୍ୟାନ୍ କେମିତି ହେବ, ଓଡ଼ିଶା ପୋଲିସ କେମିତି ହେବ। ଏବେ ଓଡ଼ିଶା ପୋଲିସ ସିଏ ଯଦି କହିକି ତୁମକୁ କରେଇ ଦିଅନ୍ତା, ତାହେଲେ ସିଏ ତ ଓଡ଼ିଶା ପୋଲିସ କରନ୍ତା। ବୁଝି ହେଉଛି ନା? ଆଉ ଆଗରୁ ଯେଉଁମାନେ ଫାୟାରମ୍ୟାନ୍ କରିଛନ୍ତି, ସେତେବେଳେ ତୁମର ଫିଜିକାଲ ଥିଲା, ସେତେବେଳେ ଫିଜିକାଲ ଥିଲା, ରିଟିନ୍ ନଥିଲା ରେ ବାପା। ଏଇଖିଣା ରିଟିନ୍ ଝାଡ଼ା ବାନ୍ତି ପରିସ୍ରା କରିଦେବ ତୁମର। ଫାୟାରମ୍ୟାନ୍ ହଉ, ଓଡ଼ିଶା ପୋଲିସ ହଉ, ଆଗେ ରିଟିନ୍ କ୍ଲିୟର କର, ତାପରେ ଫିଜିକାଲ କ୍ଲିୟର କରିବ। ଏବେ ଯେତେ ବି ଏକ୍ଜାମ୍ ଦେବ ନା, ଓଏସ୍ଏଫ୍ ହଉ, ଫାୟାରମ୍ୟାନ୍ ହଉ, ଫରେଷ୍ଟ ଗାର୍ଡ଼ ହଉ, ଫରେଷ୍ଟର ହଉ, ଯେଉଁ ପିଲା ବସୁଛନ୍ତି, ଖାଲି ଭାବନା ସେମାନେ ଫିଜିକାଲ ପିଲା ବସୁଛନ୍ତି। ରିଟିନ୍ ବ୍ୟାଙ୍କ ଏକ୍ଜାମ୍ ଛାଡ଼ିକି କିମ୍ବା ଏସ୍ଏସ୍ସି ଏକ୍ଜାମ୍ ହେଇନି ସେମାନେ ବସୁଛନ୍ତି। ଏସ୍ଏସ୍ସି, ରେଲୱେ, ବ୍ୟାଙ୍କ ଏକ୍ଜାମ୍ ହେଲା ନହେଲା ବୋଲି ସେମାନେ ବସୁଛନ୍ତି। ଆଉ ସେମାନେ ଯେଉଁ ବସୁଛନ୍ତି, ସେମାନେ ଯେଉଁ କଟଅଫ୍ ତୁମକୁ ଦେଖେଇବେ, ତୁମେ ଝାଡ଼ା ବାନ୍ତି କରିଦେବ, ବେହୋସ ହେଇଯିବ ରେ ବାପ। ବିଶ୍ୱାସ କରିନଥିବ ସେ କଟଅଫ୍। ତମେ ଭାବୁଥିବ ଖାଲି 19ରେ ଖାଲି କରପସନ୍ ହେଇଗଲା। ଖାଲି 19ରେ କରପସନ୍ ହେଇନି, ପିଲା ବି ପଢ଼ା ପିଲା ଅଛନ୍ତି, ବହି ଚିରି ଦେଉଛନ୍ତି ପଢ଼ିକି ଲାଇବ୍ରେରୀରେ। ଆଉ ତୁମେ ଖାଲି ମୋଟିଭେସନ୍ ଦେଖୁଥିବ, ଫାୟାରମ୍ୟାନ୍ କେମିତି ହବ, ଫାୟାରମ୍ୟାନ୍ ବାଲି ବସ୍ତା ଆମେ କେମିତି ଟେକିବା, ଫାୟାରମ୍ୟାନ୍ କେମିତି ଦୌଡ଼ିବା। ଆବେ ରିଟିନ୍ ଆଗେ କ୍ଲିୟର କରିବେ, ତାପରେ ଦୌଡ଼ିବ, ତାପରେ ବାଲି ବସ୍ତା ଟେକିବ। କିଛି ନାହିଁ, ଖାଲି ଆମେ ବାଲି ବସ୍ତା କେମିତି ଟେକିବୁ, ମାନେ କ'ଣ ଖାଇକି ଗଲେ ଆମେ ଦୌଡ଼ା ଭଲ ହବ। ଆବେ କ'ଣ ଖାଇକି ଗଲେ ଦୌଡ଼ିବା ଦୂରର କଥା, ଆଗେ ରିଟିନ୍ କ୍ଲିୟର ନ କଲେ ଦୌଡ଼ିବାକୁ ତ ଡାକିବେନି। ସେସବୁ ଆଗେ ଦେଖ। ଓଡ଼ିଶା ପୋଲିସ ଏସ୍ଆଇରେ କେତେ ଦରମା? ଆବେ ଚାକିରି ଆଗେ କରିଦେବ, ଦରମା ଦେଖିବି। କିଛି ନାହିଁ, ଦରମା କେତେ ବସିକି ଦେଖିବେ, ସାଲାରୀ କେମିତିଆ, ଏକ୍ଜାମରେ କେମିତି, କଟଅଫ୍ କେତେ ଯିବ। ଗୋଟେ ପିଲା ମୁଁ ଦେଖିଛି ବସିକି ମୋତେ ପଚାରୁଛି ଫୋନ୍ କରିକି, ସାର୍, କଟଅଫ୍ଟା ଓଡ଼ିଶା ପୋଲିସ ଏସ୍ଆଇରେ କେତେ ଯିବ? ଆଉ କୋଶ୍ଚେନ୍ ଆଗେ କୋଉ ଭଳିଆ ଆସୁଛି ଦେଖ। କୋଶ୍ଚେନ୍ ଯଦି ହାର୍ଡ଼ ଆସିବ, କଟଅଫ୍ ତ ବହୁତ କମ୍ ଯିବ। କୋଶ୍ଚେନ୍ ଯଦି ମୋଡରେଟ୍ ଆସିବ, କଟଅଫ୍ ପାଖାପାଖି ଯିବ। ଯଦି କୋଶ୍ଚେନ୍ ଇଜି ଆସିବ, କଟଅଫ୍ ତ ହାଇ ଯିବ ନା। ଏବେଠୁ ପିଲା ବହୁତ ଚ୍ୟାନେଲ୍ ଅଛନ୍ତି ୟୁଟ୍ୟୁବରେ, କଟଅଫ୍ କେତେ ଯିବ, ଏକ୍ସପେକ୍ଟେଡ୍ କଟଅଫ୍ କହି ରଖୁଛନ୍ତି। ଏ ଏକ୍ସପେକ୍ଟେଡ୍ କଟଅଫ୍ ତୁମେ ଯଦି କହି ରଖିବ, ତାହେଲେ ଏକ୍ଜାମ୍ କାହିଁ କରିବ? ଏକ୍ଜାମ୍ କର ନା, କହିଦିଅ ଏତିକି କଟଅଫ୍ ଯିବ, ଏତିକି କଟଅଫ୍ ତୁମେ ରଖିପାରିବ, ଆସ ଚାକିରି କର। ଏସବୁ ମିଛ, ତୁମକୁ ଖାଲି ଗୋଟେ ମାନେ ବୋକା ବନେଇବା ପାଇଁ ଚଲେଇଛନ୍ତି, ଆଉ ତା ଛଡ଼ା କିଛି ନାହିଁ। ଏବେଠୁ କଟଅଫ୍ ଯଦି କହି ରଖିବେ, ତାହେଲେ କୋଶ୍ଚେନ୍ ଯିଏ ତିଆରି କରିଛି ସେ କ'ଣ କରିବ? ବସି ଖଞ୍ଜଣି ବଜେଇବ? How many cycle ଗଲା ରାମ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Who is known as the grand old man of India? Question କହୁଛି, ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଆମେ କାହାକୁ କହିଥାନ୍ତି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରେ। Option A Khan Abdul Jafar Khan, option B C Rajagopalachari, option C Lala Lajpat Rai, option D Dadabhai Naoroji. ଏତେ ମିଛ ମିଛ ୟୁଟ୍ୟୁବ ଚ୍ୟାନେଲରେ ବୁଝେଇବେ, ଏଇ ଗୋଟିଏ ଭିଡ଼ିଓ ଦେଖିଦିଅ, କାମ ଖତମ, ଆଉ ଦରକାର ନାହିଁ। ଏଇ ଗୋଟେ ଭିଡ଼ିଓ ତମେ 3 ବର୍ଷ ହେଲା ଦେଖୁଛ, କାହିଁ ଚାକିରି କରିପାରୁନା? ଆରେ ଯଦି ଗୋଟେ ଭିଡ଼ିଓ ଦେଖିକି ତମେ ଯଦି ଚାକିରି କରିଦେଉଛ, ତାହେଲେ ଗୋଟେ ଭିଡ଼ିଓ ଦେଖିଦିଅ। ତ ସବୁ ଏକ୍ଜାମରେ ଏଇ ଗୋଟିଏ ଭିଡ଼ିଓ ଦେଖିଦେଲେ ତୁମର ସବୁ ଏକ୍ଜାମରେ କାମ ଦେବ। ଆଉ ଗୋଟିଏ ଭିଡ଼ିଓରେ ତୁମର ସବୁ କୋଶ୍ଚେନ୍ ଖତମ ଲେଖା ହେଇଥିବ ଥମ୍ବନେଲରେ। ଆଉ ତମେ ତ ସେ ଗୋଟେ ଭିଡ଼ିଓ 3 ଘଣ୍ଟା ଲସ୍ ହଉ ବରଂ ବସିକି ଦେଖନି, ଦେଖିବା କେମିତି ତମେ ଚାକିରି କରିକି ପଳେଇ ଆସିବ କାଲି ସକାଳୁ। ଖାଲି ତୁମକୁ ଗୋଟେ ଚୁତିଆ ବନେଇବା ପାଇଁ କରୁଛନ୍ତି, ତା ଛଡ଼ା ଆଉ କିଛି ନୁହେଁ। ଆଉ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ କେତେଟା କରୁଛନ୍ତି ମୁଁ ଦେଖ। ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ କିଛି ନାହିଁ, ଖାଲି ମିଛି ମିଛ। ମୋତେ ଗୋଟେ ପିଲା ଫୋନ୍ କରି କହୁଛି, ସାର୍, ଗୋଟେ ମାରାଥନ୍ କ୍ଲାସ୍ କରନ୍ତୁ 8 ଘଣ୍ଟାର, ଯେମିତି ଆମ ଖତମ ହେଇଯିବ। ଏବେ 8 ଘଣ୍ଟାର କ୍ଲାସ୍ ଦେଖିଲେ ତ ପାଠ କିଛି ମନେ ରହିବ? ଆଉ ତାହେଲେ ପିଲା ତ ଏକ୍ଜାମ୍ ପୂର୍ବ ଦିନ ବସିକି 8 ଘଣ୍ଟାର ଭିଡ଼ିଓ ଦେଖିଦେଇ ସକାଳୁ ଯାଇକି ଏକ୍ଜାମ୍ର କ୍ୱେଶ୍ଚନ୍ କରିଦେଇ ପଳେଇ ଆସିବେ। ସେଇଟା ହେଉଛି ରିଭିଜନ୍ ପାଇଁ, ବୁଝି ହେଉଛି ନା ନାହିଁ? କିନ୍ତୁ ପାଠ ପଢ଼ିବା ପାଇଁ ମିନିମମ୍ ତୁମକୁ ଗୋଟେ ଦିନ ଯଦି ତୁମେ 5ରୁ 6 ଘଣ୍ଟା ପଢ଼ୁଛ କାଫି। ଆଉ ସବଜେକ୍ଟ ୱାଇଜ୍ ପଢ଼। Who is known as the grand old man of India? Question କହୁଛି, ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କିଏ? କ'ଣ ହେଇଯିବ? 4 ନମ୍ବରର ସଠିକ ଆନ୍ସର ହେଇଯିବ ତୁମର ଅପସନ୍ ନମ୍ବର ଡି, ଦାଦା ଭାଇ ନାରୋଜି। କ'ଣ ହେଇଯିବ? ଦାଦା ଭାଇ ନାରୋଜି। ବୁଝିହେଲା? ସେଭଳିଆ ଆଉ କିଛି ଇମ୍ପୋର୍ଟାଣ୍ଟ ରହିପାରେ। ଆନ୍ଧ୍ରର କେଶରୀ କ୍ୱେଶ୍ଚନ୍ ପଳେଇ ଆସେ। ଆନ୍ଧ୍ରର କେଶରୀ କାହାକୁ କହିଥାନ୍ତି? ଆନ୍ଧ୍ରର କେଶରୀ କିଏ ହେଇଯିବେ? ଆନ୍ଧ୍ର କେଶରୀ, ଆନ୍ଧ୍ର କେଶରୀ କିଏ? ଆନ୍ଧ୍ରର କେଶରୀ ହେଉଛନ୍ତି ଟି ପ୍ରକାଶମ। କ୍ୱେଶ୍ଚନ୍ ସବୁବେଳେ ଆସେ, ଟି ପ୍ରକାଶମ। ସେଭଳିଆ କ୍ୱେଶ୍ଚନ୍ ଆସେ ବାପୁ। ବାପୁ ଆମେ କାହାକୁ କହିଥାନ୍ତି? ବାପୁ ହେଉଛନ୍ତି ମହାତ୍ମା ଗାନ୍ଧୀ। ବାପୁଜୀ ବେଳେ ବେଳେ କ୍ୱେଶ୍ଚନ୍ ଆସେ। ବାପୁଜୀ, ବାପୁଜୀ କାହାକୁ କହିଥାନ୍ତି ଆମେ? ଜଗଜୀବନ ରାମ। ବୁଝିହେଲା? ଦେଶବନ୍ଧୁ, ଦେଶବନ୍ଧୁ ଏ କ୍ୱେଶ୍ଚନ୍ ପିଲା ଭୁଲ କରିକି ଆସନ୍ତି। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ଚିତ୍ତରଞ୍ଜନ ଦାସ। ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କହି ରଖିଲି ଦାଦା ଭାଇ ନାରୋଜି। ଆଉ ବେଳେ ବେଳେ କ୍ୱେଶ୍ଚନ ଆସେ ତୁମର କ'ଣ? Iron man, iron man, iron man କିଏ ନା ତୁମର ହଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ପଣ୍ଡିତଜୀ, ପଣ୍ଡିତ ଆମେ କାହାକୁ କହିଥାନ୍ତି? ପଣ୍ଡିତଜୀ, ପଣ୍ଡିତଜୀ କହିଥାନ୍ତି ଆମେ ଜବାହରଲାଲ ନେହେରୁଙ୍କୁ, ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ। ବୁଝିହେଲା? ସେଭଳିଆ ଶାସ୍ତ୍ରୀଜୀ, ଶାସ୍ତ୍ରୀଜୀ, ଶାସ୍ତ୍ରୀଜୀ କାହାକୁ କହିଥାନ୍ତି ଆମେ? ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ। ପାଠ ନାହିଁ, ପାଠ ନାହିଁ, ଖାଲି ମୋଟିଭେସନ ଦେଖିବେ। ସାର୍, କଟଅଫ୍ କେତେ ଯିବ? ସାର୍, ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଅଛି କି, ପଠେଇ ଦିଅନ୍ତୁ। ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଯେଉଁ କରେଣ୍ଟ ଆଫେୟାର ଅଛି, ସେ ପଡ଼ିବ ନା ପଡ଼ିବନି? ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ବେସ୍ରେ ମୁଁ 5ଟା ସେଟ୍ ଅଲରେଡ଼ି ତୁମକୁ ତିଆରି କରିକି ଦେଉଛି। ତୁମେ କଣ୍ଟାକ୍ଟ କରୁନା, 9337600519ରେ କଣ୍ଟାକ୍ଟ କଲେ ତୁମେ 5ଟି ପ୍ରାକ୍ଟିସ୍ ସେଟ୍ ଆରାମସେ ପାଇପାରିବ। କ୍ୱେଶ୍ଚେନ୍ ଆସେ, ଲେଡି ୱିଥ୍ the lamp କିଏ ଯିବ? Florence Nightingale. Lion of the Punjab, Lala Lajpat Rai. Lala Lajpat ରାୟଙ୍କୁ ଲାୟନ ଅଫ୍ the Punjab କହିଥାନ୍ତି ଆମେ। ମହାମାୟା ଆମର କହିଥାନ୍ତି କ'ଣ? ମହାମାନ୍ୟ। ମହାମାନ୍ୟ କାହାକୁ କହିଥାନ୍ତି? ପଣ୍ଡିତ ମଦନ ମୋହନ ମାଲବ୍ୟ। ମ୍ୟାନ୍ ଅଫ୍ ବ୍ଲଡ୍ ହେଉଛି, man of blood, man of blood କହି ଆମେ ନା ବିସ୍ମାର୍କ। ନେତାଜୀ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ନାଇଟିଙ୍ଗେଲ୍ସ ଅଫ୍ ଇଣ୍ଡିଆ ସରୋଜିନୀ ନାଇଡୁ। ଇଏ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Small drop of a liquid as spherical in shape because dash. Question କହୁଛି, ଯେତେବେଳେ ମନେକର ଆକାଶରେ ବର୍ଷା ହେଲା, ଆକାଶରେ ବର୍ଷା ହେଲା ପରେ ତୁମର ଦେଖିବ ଯୋଉ ଡ୍ରପ୍ ପଡୁଛି, ସେ ଡ୍ରପ୍ ଗୁଡାକ, ୱାଟର ଡ୍ରପ୍ ଗୁଡାକ ଗୋଲେଇ ହେଇକି ପଡୁଛି। ଠୋପ ଠୋପ ହେଇକି ପଡେ ନା, ଠୋପ ଠୋପ ହେଇକି, ଠୋପା ଠୋପା ହେଇକି ପଡେ। ସେ ଠୋପା ଗୁଡାକ ଦେଖିବ ତୁମର ସ୍ଫେରିକାଲ ବେସ୍ରେ ଥାଏ। କ'ଣ ପାଇଁ? ମନେ ରଖିବ, ଦିଟା ହବ ତୁମର ଆନ୍ସର। ଗୋଟେ ହଉଛି ତୁମର surface energy of minimum of the spherical shape with atmospheric pressure, atmospheric pressure. ବୁଝିହେଲା? ତାହେଲେ ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Carbon, diamond and graphite are together called dash. Question କହୁଛି, carbon, diamond and graphite are together dash. ଏସବୁ କ'ଣ ତୁମର ରେ? ଏସବୁ ହେଇଯିବେ ତୁମର ଅଲୋଟ୍ରପ୍ସ। କ'ଣ ହେଇଯିବ? ଅଲୋଟ୍ରପ୍ସ। ଏଲୋଟ୍ରପ୍ସ ହେଇଯିବ। କାର୍ବନ ଏଲୋଟ୍ରପ୍ସ କିଏ କିଏ? ଡାଇମଣ୍ଡ ହେଇଯିବ, ଗ୍ରାଫାଇଟ୍ ହେଇଯିବ, ଏସବୁ ହେଉଛନ୍ତି କାର୍ବନର ଏଲୋଟ୍ରପ୍ସ। ନେକ୍ସଟ ଦେଖିବା ଆମେ। The high temperature superconductors are dash. Question କହୁଛି, ଏଇ ଯୋଉ ଚାରିଟା ଦିଆହେଇଛି ଅପସନ୍, ମେଟାଲ ଏଲୟ ହଉ କିମ୍ବା ତୁମର ସେରାମିକ୍ ଅକ୍ସାଇଡ୍ ହଉ, ସେରାମିକ୍ ଅକ୍ସାଇଡ୍ ହଉ ବା ଇନଅର୍ଗାନିକ୍ ପଲିମର ହଉ ବା ପିଓର ରେୟାର ଆର୍ଥ ମେଟାଲ ହଉ, ଆ ଭିତରୁ ଅଧିକା କିମ୍ବା କାହାର ଅଧିକା high temperature super conductor power ରହିଛି? ସଠିକ ଆନ୍ସର ମନେ ରଖିବ ସେରାମିକ୍ ଅକ୍ସାଇଡ୍। ସେରାମିକ୍ ଅକ୍ସାଇଡ୍ର ହାଇ ଟେମ୍ପରେଚର ସୁପର କଣ୍ଡକ୍ଟର୍ସ ରହିଛି। ତାପରେ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 8। ଦେଖ, 50ଟି କ୍ୱେଶ୍ଚନ ଆଲୋଚନା କରୁଛି। ଏଇ 50ଟି କ୍ୱେଶ୍ଚନ ଯଦି ତମକୁ ଭଲ ଲାଗିଲା, ଭିଡ଼ିଓରେ ଲାଇକ୍ କରିବ, ନହେଲେ ନାହିଁ ଲାଇକ୍ କରିବା କିଛି ଆବଶ୍ୟକତା ନାହିଁ। ସାଙ୍ଗମାନଙ୍କ ସହିତ ସେୟାର କର, ଯେମିତି ଅଧିକରୁ ଅଧିକ ପିଲା ଦେଖିପାରିବେ। ଏହା ସହିତ ମୁଁ କହି ରଖୁଛି, ଲାଇଭ୍ କ୍ଲାସ୍ରେ ମୋର କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଟା ପାଇଁ କି ମୁଁ ଲାଇଭ୍ କ୍ଲାସ୍ କରିପାରୁନି, ତେଣୁକରି ମୁଁ ଦୁଃଖିତ। ଭିଡ଼ିଓ ମୁଁ ଅପଲୋଡ଼ କରିବି କଣ୍ଟିନ୍ୟୁଅସ୍, ତୁମେମାନେ ଦେଖିବାକୁ ଚେଷ୍ଟା କରିବ। ଆଜି ମୁଁ 5ଟି ଭିଡ଼ିଓ ଅପଲୋଡ଼ କରିବି। କହିଦେଉଛି କ'ଣ କ'ଣ ଅପଲୋଡ଼ କରିବି। ବର୍ତ୍ତମାନ ଗୋଟେ ଜିକେ କ୍ଲାସ୍ ଅପଲୋଡ଼ କଲି। ସେକେଣ୍ଡ କ୍ଲାସ୍ ତୁମର ରହିବ math and reasoning, math and reasoning class 4। ତାପରେ ତୁମର କ୍ଲାସ୍ ରହିବ ଇଣ୍ଡିଆନ୍ ପଲିଟି କ୍ଲାସ୍ 4, 4 ଯାଇଛି, 5 ରହିବ ଇଣ୍ଡିଆନ୍ ପଲିଟି କ୍ଲାସ୍ 5, ସାଇନ୍ସର କ୍ଲାସ୍ 2। ବୁଝିହେଲା? Dialysis is used for people with defective kidney. It involves the process of dash. କ'ଣ ହେଇଯିବ ରେ ସଠିକ ଆନ୍ସର? ସଠିକ ଆନ୍ସର ମନେ ରଖିବ ଓସ୍ମୋସିସ୍। ଅସ୍ମୋସିସ୍ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 9। The element present in the largest amount in rock and minerals ବା minerals is dash. Question କହୁଛି, element present in the largest amount in rock and mineral. କହୁଛି rock ଆଉ minerals ରେ ସବୁଠୁ ଅଧିକ ପରିମାଣରେ କେଉଁ ଏଲିମେଣ୍ଟ ଦେଖିବାକୁ ମିଳିଥାଏ? କାର୍ବନ ହବନି, ହାଇଡ୍ରୋଜେନ ଆଉ ଆଲୁମିନିୟମ ତ ହବନି। ହାଇଡ୍ରୋଜେନ ଆଉ ସିଲିକନ ଭିତରେ ଦେଖିବା, ହାଇଡ୍ରୋଜେନ ହବନି, ସିଲିକନ ହେଇଯିବ ତୁମର ସଠିକ ଆନ୍ସର। ସିଲିକନ ତୁମର ଧରାପୃଷ୍ଠରେ ଅଧିକ ପରିମାଣରେ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Dash is a software iPhone from Apple That provided user with a personal assistant that can perform various tasks based on the user voice command. ତମେ ଦେଖିଥିବ, ଗୁଗୁଲ ଯେତେବେଳେ ତମେ ୟୁଜ୍ କରୁଛ, ସାଙ୍ଗେ ସାଙ୍ଗେ ଗୁଗୁଲରେ ହାତ ମାରି ଦଉଛ, ତୁମର ଗୁଗୁଲର ଆସିଷ୍ଟାଣ୍ଟ ଅନ୍ ହେଇଯାଉଛି ନା ନାହିଁ? ଗୁଗୁଲ ଆସିଷ୍ଟାଣ୍ଟ, ଗୁଗୁଲର ଯେମିତି ତୁମକୁ ହେଲ୍ପ କରିବା ପାଇଁ କିଏ ଅଛି? Google assistant. ସେଇଭଳିଆ ଆପୁଲର କିଏ ଅଛି? ଆପୁଲର ଅଛି ସିରି। ନାଁ ଶୁଣିଥିବ ସିରି। ସିରି କୁହନ୍ତି ନା, "Siri, take a call. Siri, cut the call. Siri, open my inbox. Siri, open my file. Siri, open the photo." ତେଣୁକରି ସିରି ହେଉଛି ତୁମର ପର୍ସନାଲ ଆସିଷ୍ଟାଣ୍ଟ। କୋଉଥିରେ ନା ତୁମର ଆଇଫୋନର। ବୁଝିହେଲା? କମେଣ୍ଟ ସେକ୍ସନରେ ଲେଖିକି ଜଣା, ଆମାଜନର ପର୍ସନାଲ ଆସିଷ୍ଟାଣ୍ଟ ନାଁ କ'ଣ? ଆମାଜନର ପର୍ସନାଲ ଆସିଷ୍ଟାଣ୍ଟ ନାଁ କ'ଣ, ଯାହାର ଭଏସ ରହିଛି ଅମିତାଭ ବଚ୍ଚନଙ୍କର? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଗୁଗୁଲ ଆସିଷ୍ଟାଣ୍ଟ ଆମେ ଖୋଲି ନଥାନ୍ତି, ହାଇ ଗୁଗୁଲ, ହାଇ ଗୁଗୁଲ କୋ ମୋବାଇଲରେ ଖୋଲିଯିବ ତୁମର high Google, Google Assistant. Which of the following is not a way to copy slide from other presentation in MS PowerPoint 2010? କହୁଛି କେଉଁଠି ତୁମର ଗୋଟେ ସ୍ଲାଇଡକୁ, ସ୍ଲାଇଡର ଯୋଉ ପ୍ରେଜେଣ୍ଟେସନ ଅଛି, ତାକୁ ସ୍ଲାଇଡ କପି କରିବା ପାଇଁ ଗୋଟେ ତୁମର ଠିକ ଉପଯୁକ୍ତ we ନୁହଁ। 11 ନମ୍ବରର ସଠିକ ଆନ୍ସର କ'ଣ ହେଇଯିବ ରେ? Use the duplicate slide feature ଠିକ ନୁହଁ ବା ଏ ଅପସନ୍ ତୁମର ଦେଖିବାକୁ ମିଳିବନି। ତେଣୁକରି ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର MS power point 2010ର। Next question ଦେଇଛି 12 number, which of the following building is not situated at Fatehpur Sikri? Question କହୁଛି କେଉଁ ବିଲ୍ଡିଂଟି ତୁମର ଫତେପୁର ସିକ୍ରିରେ ଅବସ୍ଥିତ ନୁହଁ? କ'ଣ ରହିବ ଆନ୍ସର? ଭଲ କ୍ୱେଶ୍ଚନଟେ କର। ଫତେପୁର ସିକ୍ରି ଫାର୍ଷ୍ଟ ଆଗେ ଦେଖିବା ଆମେ, ଫତେପୁର ସିକ୍ରି କେଉଁଠାରେ ଅବସ୍ଥିତ? ମନେ ରଖିବ, ଫତେପୁର ସିକ୍ରି ତୁମର ବୁଲନ୍ଦ, ଫତେପୁର ସିକ୍ରି କ'ଣ ଅବସ୍ଥିତ? ମନେ ରଖିବ, ବୁଲନ୍ଦ ଦରବାଜା। କ'ଣ? ବୁଲନ୍ଦ ଦରବାଜା। ବୁଲନ୍ଦ ଦରବାଜା କିଏ ନିର୍ମାଣ କରିଥିଲେ ରେ? ଆକବର। କେବେ ନିର୍ମାଣ କରିଥିଲେ ରେ? ଆକବର 1572 ମସିହାରେ ଗୁଜୁରାଟରେ ଜିତିବା ପରେ ସେଇ ଖୁସିରେ ବୁଲନ୍ଦ ଦରବାଜା ଫତେପୁର ସିକ୍ରି ଠାରେ ନିର୍ମାଣ କରିଥିଲେ। ତାପରେ ଦେଖିବା ଆମେ ଆଉ କ'ଣ ରହୁଛି। ମୋତି ମସଜିଦ। ସଠିକ ଆନ୍ସର ହେଇଯିବ ତୁମର ଏଠି ଅପସନ ନମ୍ବର ବି, ମୋତି ମସଜିଦ। କାହିଁକିନା ତୁମର ଫତେପୁର ସିକ୍ରିରେ ଦ ପଞ୍ଚମ ହଲ୍ ଅଛି, ଥୋମ୍ବ ଅଫ ସଲିମ ଖିଷ୍ଟି ଅଛି, ଦ ମେରିୟମ ପ୍ୟାଲେସ୍ ଅଛି। ତେଣୁକରି ମୋତି ମସଜିଦ ହେଇଯିବ ସଠିକ ଆନ୍ସର। କାହିଁକିନା ମୋତି ମସଜିଦଟା ତୁମର ଫତେପୁର ସିକ୍ରିରେ ନାହିଁ। ମୋତି ମସଜିଦ କୋଉଥିରେ ଅବସ୍ଥିତ ରେ? ମୋତି ମସଜିଦ ଆଉ ତୁମର ତାଜମହଲ, ମୋତି ମସଜିଦ ଆଉ ତୁମର ତାଜମହଲ, ଏ ଦିଟାଙ୍କ ତୁମର କୋଉଠି ଅବସ୍ଥିତ? ଆଗ୍ରା ଠାରେ ଅବସ୍ଥିତ। ଆଉ କ୍ୱେଶ୍ଚନ ଆସିବ, ଆକୁ କିଏ ନିର୍ମାଣ କରିଛନ୍ତି? ମନେ ରଖିବ, ଶାହଜାହାନ। କିଏ ନିର୍ମାଣ କରିଛନ୍ତି? ଶାହଜାହାନ। ଶାହଜାହାଁକୁ ତିଆରି କରିଛନ୍ତି ତାଜମହଲ ଆଉ ମୋତି ମସଜିଦକୁ ଆଗ୍ରା ଠାରେ। ଆଉ କ୍ୱେଶ୍ଚନ ଆସିପାରେ, ଶାହଜାହାନ ଆଉ କ'ଣ ତିଆରି କରିଛନ୍ତି? ଶାହଜାହାନ ତୁମର ଜାମା ମସଜିଦ, ଜାମା ମସଜିଦ ଆଉ ରେଡ୍ ଫୋର୍ଟ। ରେଡ୍ ଫୋର୍ଟ କ'ଣ ରେ? ଲାଲ କିଲା। ରେଡ୍ ଫୋର୍ଟ କ'ଣ ହେଇଯିବ? ଲାଲ କିଲା। କେଉଁଠାରେ ଅବସ୍ଥିତ? ନ୍ୟୁ ଦିଲ୍ଲୀରେ ନିର୍ମାଣ କରିଥିଲେ ବା ଦିଲ୍ଲୀରେ ନିର୍ମାଣ କରିଥିଲେ। ବୁଝିହେଲା? ଜାମା ମସଜିଦ, ରେଡ୍ ଫୋର୍ଟ ଶାହଜାହାନ ଦିଲ୍ଲୀଠାରେ ନିର୍ମାଣ କରିଥିଲେ। ମୋତି ମସଜିଦ, ତାଜମହଲ ଆଗ୍ରାଠାରେ ନିର୍ମାଣ କରିଥିଲେ ଶାହଜାହାନ। Very important question. Next question ଦେଖିବା ଆମେ, solar eclipse occur when? Question କହୁଛି ସୋଲାର ଏକ୍ଲିପ୍ସ। ସୋଲାର ଏକ୍ଲିପ୍ସ କ'ଣ ହେଇଯିବ? ସୂର୍ଯ୍ୟ ପରାଗ। ସୂର୍ଯ୍ୟ ପରାଗ କ'ଣ ପାଇଁ ହୋଇଥାଏ? ସୂର୍ଯ୍ୟ ପରାଗ କ'ଣ ପାଇଁ ହେଇଥାଏ ରେ? ମନେ ରଖିବ, ଯେତେବେଳେ ତୁମର ମନେକର ଏଇଠି ତୁମର ସୂର୍ଯ୍ୟ ଅଛି, ଏଇଠି ତୁମର କ'ଣ ଅଛି? ସୂର୍ଯ୍ୟ ଅଛି। ବୁଝିହେଲା? ଏଇଠି ତୁମର ଆର୍ଥ ଅଛି। ହେଲେ ସୂର୍ଯ୍ୟ ଚାରିପଟେ ତୁମେ ଜାଣିଛ କିଏ ଘୁରୁଛି? ପୃଥିବୀ। ସୂର୍ଯ୍ୟ ଚାରିପଟେ ଯେତେବେଳେ ପୃଥିବୀ ଘୁରୁଛି, ଏଇଭଳିଆ ତାର ଘୁରୁଛି। ବୁଝି ହେଉଛି ନା ନାହିଁ? ଏଇଭଳି ଘୁରି ଘୁରି ଚାଲିଛି ତାର। କିନ୍ତୁ ଏଇଭଳିଆ ଯେତେବେଳେ ଘୁରୁଛି, ମନେକର ବାଟରେ ତାର ଆଗରେ କିଏ ଆସିଗଲା? ପୃଥିବୀ ଚାରିପଟେ କିଏ ଘୁରୁଛି? ପୃଥିବୀ ଚାରିପଟେ ତୁମର ଚନ୍ଦ୍ର ଘୁରୁଛି। କିଏ ଘୁରୁଛି? ଚନ୍ଦ୍ର ଘୁରୁଛି। ଚନ୍ଦ୍ର ଯେତେବେଳେ ଘୁରି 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 ଏମିତି ଯାଉଛି, ଚନ୍ଦ୍ର ଏଇ ଜାଗାରେ ଆସି ପହଞ୍ଚିଗଲା। ବୁଝିବାକୁ ଚେଷ୍ଟା କର। ସୂର୍ଯ୍ୟ ଏଇଠି ରହିଲା, ପୃଥିବୀ ଏଇଠି ଘୁରୁଛି, ଚନ୍ଦ୍ର ବି ଏମିତି ଘୁରୁଛି। ଚନ୍ଦ୍ର କ'ଣ ହେଲା ନା ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଆସିକି ରହିଗଲା। ରହିଗଲେ କ'ଣଟା ହେଲା? କ'ଣଟା ହେଲା ଦେଖ, ସୂର୍ଯ୍ୟର ଯୋଉ ଆଲୋକ, ସୂର୍ଯ୍ୟ ଆଲୋକରେ ପୃଥିବୀ ଆଲୋକିତ, ସୂର୍ଯ୍ୟ ଆଲୋକରେ ଚନ୍ଦ୍ର ବି ଆଲୋକିତ। କାହିଁକିନା ଚନ୍ଦ୍ର ବି ଆଲୋକ ନାହିଁ, ପୃଥିବୀର ବି ଆଲୋକ ନାହିଁ ନିଜର। ତେଣୁ ସୂର୍ଯ୍ୟ ଆଲୋକରେ ଦି ଜଣଯାକ ଆଲୋକିତ।
ସୂର୍ଯ୍ୟର ଆଲୋକ କ'ଣ ହେଲା ନା ଚନ୍ଦ୍ର ଆଗରେ ପଡ଼ିଗଲା, ଚନ୍ଦ୍ର ଉପରେ ପଡ଼ିଗଲା। ତେଣୁକରି ସୂର୍ଯ୍ୟର ଆଲୋକ ଯେତେବେଳେ ଚନ୍ଦ୍ର ଉପରେ ପଡ଼ିଲା, ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଲା। ଚନ୍ଦ୍ର ଯେତେବେଳେ ଏମିତି ଏମିତି ଘୁରି ଘୁରି ଯାଉଥିବ ପୃଥିବୀ ଚାରିପାଖକୁ, ସେତେବେଳେ କ'ଣ ହବ ନା ଧୀରେ ଧୀରେ ତମକୁ ଲାଗିବ ସୂର୍ଯ୍ୟ ଆଲୋକ କ'ଣ ହେଇଯିବ, ଧୀରେ ଧୀରେ କ'ଣ ହେଇଯିବ ନା ତୁମର ଚନ୍ଦ୍ର ଉପରେ କ'ଣ ହବ ନା ତୁମର ପଡ଼ିବ। ତୁମେ ଜାଣିଲ ଧୀରେ ଧୀରେ କ'ଣ ହେଇଯିବ ନା ତୁମର ଚନ୍ଦ୍ର ଉପରେ ଧୀରେ ଧୀରେ ସୂର୍ଯ୍ୟ ଆଲୋକ ପଡ଼ିବ, ଧୀରେ ଧୀରେ ପୃଥିବୀରେ ଧୀରେ ଧୀରେ ଛାଇ ଦେଖାଯିବ ଚନ୍ଦ୍ରର। ତମେ ଭାବିବ ତାକୁ ଗ୍ରହଣ ଲାଗିଲା ବା ସୂର୍ଯ୍ୟ ପରାଗ ହେଲା। ବୁଝିହେଲା? ସୂର୍ଯ୍ୟକୁ ସୂର୍ଯ୍ୟ ପରାଗ ହେଲା ବା ସୂର୍ଯ୍ୟ ଗ୍ରହଣ ଲାଗିଲା। ତାପରେ ଧୀରେ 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 ଯେତେବେଳେ ଆଲୁଅ ଯାଇକି ଚନ୍ଦ୍ର ବାହାରିଯିବ, ଏଇଠୁ ବାହାରିକି ଆସି ଏଇ ଜାଗାରେ ପହଞ୍ଚିଯିବ, ତାହେଲେ ତୁମର ସୂର୍ଯ୍ୟର ପୁରା ଆଲୋକ ତୁମର ପୃଥିବୀ ଉପରେ ପଡ଼ିବ। ପୃଥିବୀ ଉପରେ ଯେତେବେଳେ ପୁରା ଆଲୋକ ପଡ଼ିଲା, ତମେ ଜାଣିବ ସୂର୍ଯ୍ୟ ପରାଗ ଛାଡ଼ିଗଲା। ବୁଝିହେଲା? ସେଇଭଳିଆ ଚନ୍ଦ୍ରଗ୍ରହଣ କେମିତି ହୁଏ? ଏଠି କ'ଣ ହେଇଯିବ ସଠିକ ଆନ୍ସର? ଅପସନ୍ ନମ୍ବର ସି ହେଇଯିବ ସଠିକ answer, moon comes between sun and earth. ସେଇଭଳିଆ ଆମର ଚନ୍ଦ୍ରପରାଗ ମଧ୍ୟ ସେଇଭଳି, ଚନ୍ଦ୍ର ଗ୍ରହଣ ମଧ୍ୟ ସେଇଭଳିଆ ହେଇଥାଏ। ଚନ୍ଦ୍ରଗ୍ରହଣ କେମିତି ହେଇଥାଏ? ସୂର୍ଯ୍ୟ ଏଇଠି ରହିଲା, ପୃଥିବୀ ଏଇଠି ରହିଲା, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, ପୃଥିବୀ ଚାରିପଟେ ମୁନ୍ ଘୁରୁଛି ବା ତୁମର ଚନ୍ଦ୍ର ଘୁରୁଛି। ଯେ କ'ଣ ହେଇଯିବ ନା ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଯଦି ଗୋଟେ ଲାଇନରେ ରହିଗଲେ ବା ଗୋଟେ ସରଳ ରେଖାରେ ରହିଲେ, ତାହେଲେ କ'ଣ ହେଇଯିବ ତୁମର ଚନ୍ଦ୍ର ଗ୍ରହଣ। ବୁଝିହେଲା? କ'ଣ ହେଇଯିବ ନା ସୂର୍ଯ୍ୟର ଆଲୋକ ପୃଥିବୀ ଉପରେ ପଡ଼ିଲା, ପୃଥିବୀର ଆଲୋକ ଯେତେବେଳେ ସୂର୍ଯ୍ୟ ଉପରେ ପଡ଼ିଲା, ପୃଥିବୀର ଛାଇଟା କୋଉଠି ପଡ଼ିବ ନା ଚନ୍ଦ୍ର ଉପରେ ପଡ଼ିବ। ଯେତେବେଳେ ଛାଇଟା ପଡ଼ି ପଡ଼ି ଯିବ, ତମେ ଭାବିବ ଚନ୍ଦ୍ରକୁ ଗ୍ରହଣ ଲାଗିଲା। ପୁଣି ଯେତେବେଳେ ଛାଇଟା ଛାଡ଼ିଯିବ, ପୃଥିବୀ ଏଇ ଜାଗାକୁ ଆସିଯିବ କିମ୍ବା ମୁନ୍ ଏଇ ଜାଗାକୁ ଆସିଯିବ, ତୁମେ ଜାଣିବ ଚନ୍ଦ୍ରଗ୍ରହଣ ଛାଡ଼ିଗଲା। ତେଣୁକରି ଆଖି ବୁଜିକି ଜାଣିଲ, ଦିଟା ଅପସନ୍ ଦେଖିବ, moon come between sun and earth କିମ୍ବା ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଯଦି ଗୋଟେ ଲାଇନରେ ରହିଲେ, ତାହେଲେ ତୁମର ସୂର୍ଯ୍ୟ ପରାଗ ଦେଖିବାକୁ ମିଳିଥାଏ। ଆଉ ଯଦି ତୁମର ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଯଦି ଗୋଟେ ଲାଇନରେ ରହିଲେ କିମ୍ବା ସୂର୍ଯ୍ୟ ଆଉ ମୁନ୍ ଭିତରେ ଯଦି ଆର୍ଥ ଆସିଲା, ତାହେଲେ ତୁମର ଚନ୍ଦ୍ର ଗ୍ରହଣ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ ଦେଇଛି question number 14, which two planet of the solar system have no satellite? Question କହୁଛି କେଉଁ ଦୁଇଟି ଗ୍ରହର ଉପଗ୍ରହ ନାହିଁ? ସଠିକ, ପ୍ଲୁଟୋ ତ ଗ୍ରହ ନୁହେଁ, ନେପଚୁନ ତ ଅଛି। ତାହେଲେ ସଠିକ ଆନ୍ସର ହେଇଯିବ କ'ଣ? ମର୍କ୍ୟୁରୀ ଆଉ ଭେନସ୍। କ'ଣ ହେଇଯିବ? ମର୍କ୍ୟୁରୀ ଆଉ ଭେନସ୍। ଅପସନ୍ ନମ୍ବର ଏ ହେଇଯିବ ସଠିକ ଆନ୍ସର। ଏଇଠି ମୋର ଗୋଟେ କ୍ୱେଶ୍ଚେନ୍ ରହିଲା, ଷ୍ଟାର ମାରିକି ତୁମକୁ କ୍ୱେଶ୍ଚେନ୍ ଦେଲି, ମୋତେ ଷ୍ଟାର ମାରିକି ଆନ୍ସର ଦବ। କେଉଁ ଗ୍ରହର ସବୁଠୁ ଅଧିକ ସାଟେଲାଇଟ୍ ବା which planet have highest satellite in solar system? Option A ବି ଦେଇଦେଉଛି ତମକୁ ଜୁପିଟର, ଅପସନ୍ ବି ଦେଇଦେଉଛି ତମକୁ ମାର୍ସ, ଅପସନ୍ ସି ଦେଇଦେଉଛି ତମକୁ ଆର୍ଥ, ଅପସନ୍ ଡି ଦେଇଦେଉଛି ତମକୁ ସାଟର୍ନ। କ'ଣ ରହିବ ଆନ୍ସର ମତେ କହି ରଖିବ। କରେଣ୍ଟ ଆଫେୟାରରେ ବି କ୍ୱେଶ୍ଚନ୍ ଯିବ ତୁମର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, which of the following tree is not a soft wood variety? ସଠିକ ଆନ୍ସର ମନେ ରଖିବ କ'ଣ ହେଇଯିବ ରେ? 15 ନମ୍ବର ସଠିକ ଆନ୍ସର ହେଇଯିବ ମାହଗାନୀ। ମହଗାନୀ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 16। Which of the following grassland are called the Canada bread basket? Question କହୁଛି କେଉଁ ଗ୍ରାସଲ୍ୟାଣ୍ଡକୁ ଆମେ କାନାଡାର ବ୍ରେଡ୍ ବାସ୍କେଟ ବୋଲି କହିଥାନ୍ତି? Option A dunes, option B veld, option C prairies, option D steppes. କ'ଣ ହେଇଯିବ ସଠିକ ଆନ୍ସରରେ? ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, which of the following is a north flowing river? Question କହୁଛି କାବେରୀ, ଚମ୍ବଲ, ନର୍ମଦା, ବ୍ରହ୍ମପୁତ୍ର ଭିତରେ କେଉଁଠି ତୁମର ଉତ୍ତର ଦିଗରେ ବହିଛି କେଉଁ ନଦୀଟି ବା ନର୍ଥ ଫ୍ଲୋଇଂ ରିଭର? ଦେଖ, କାବେରୀ ତ ଆମର ସାଉଥ ଇଣ୍ଡିଆନ ରିଭର। ତାପରେ ଦେଖିବା ଆମେ ନର୍ମଦା। ନର୍ମଦା ଆମର ୱେଷ୍ଟର୍ଣ୍ଣ ଫ୍ଲୋଇଂ ରିଭର। ବ୍ରହ୍ମପୁତ୍ର ହେଉଛି ନର୍ଥ ଇଷ୍ଟର୍ଣ୍ଣ ରିଭର। ତେଣୁକରି ସଠିକ ଆନ୍ସର ହେଇଯିବ ଚମ୍ବଲ ନଦୀ। ବୁଝିହେଲା? Next question, who wrote the book The Test of My Life? Question କହୁଛି the test of my ଲାଇଫର ରଚୟିତା କିଏ ବା କିଏ ଲେଖିଛନ୍ତି The Test of My Life? Option A Yuvraj Singh, option B Sachin Tendulkar, option C Brian Lara, option D Adam Gilchrist. ସଠିକ ଆନ୍ସର ମନେ ରଖିବ, ଏଇ ଯେଉଁ ୱାର୍ଲଡ କପ୍ ହେଉଛି, Indian World Cup, ICC World Cup ତୁମର 50-50, ଆଇସିସି ୱାର୍ଲଡ କପ୍ 50-50ରୁ ବହୁତ କ୍ୱେଶ୍ଚନ୍ ତୁମର ଦେଖିବାକୁ ମିଳିବ। କେଉଁଠାରେ ୱାର୍ଲଡ କପ୍ ହେଉଛି, କେଉଁ ଟିମ୍ର କ୍ୟାପ୍ଟେନ୍ କିଏ, ଏହାକୁ ନେଇକି କରେଣ୍ଟ ଆଫେୟାର ଯାହାହେଲେ ବି ତୁମକୁ ଗୋଟେ ଦେଖିବାକୁ ମିଳିବ ୱାର୍ଲଡ କପ୍ରୁ। କରେଣ୍ଟ ଆଫେୟାର କ୍ଲାସ୍ ମୁଁ ରଖିବି ତୁମର କାଲି କିମ୍ବା ପହରଦିନ ଭିତରେ ମୁଁ ତୁମର କ୍ଲାସ୍ ରଖିବି।
10 ତାରିଖ କିମ୍ବା 11 ତାରିଖ ଭିତରେ ତୁମର ଓଡ଼ିଶା ପୋଲିସ ଏସ୍ଆଇ, ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଫାୟାରମ୍ୟାନ୍ ପାଇଁ କୋଉ ଭଳି କରେଣ୍ଟ ଆଫେୟାର ତୁମର ଇମ୍ପୋର୍ଟାଣ୍ଟ ରହିବ, ସେଇ କରେଣ୍ଟ ଆଫେୟାର ତୁମର ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବେସ୍ରେ ତୁମକୁ ମୁଁ ଆଲୋଚନା କରିବି। ବୁଝିହେଲା? ଯୁବରାଜ ସିଂ, ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 19। Who wrote the creator of the Dhumpa Sanhita? Question କହୁଛି, ଧୁମ୍ପା ସଂହିତାର ରଚୟିତା କିଏ? ଗଙ୍ଗାଧର ମେହେର, ବଳଦେବ ରଥ, ମୋହନ ସେନାପତି ନା ମଧୁସୂଦନ ରାଓ? ବଢ଼ିଆ ହେଇଛି କ୍ୱେଶ୍ଚନଟେ। କ୍ୱେଶ୍ଚନ କହୁଛି, ଧୁମ୍ପ ସଂହିତାର ରଚୟିତା କିଏ? ଭେରି ଇମ୍ପୋର୍ଟାଣ୍ଟ ଜିନିଷକୁ ମନେ ରଖିବ। ଧୁମ୍ପ ସଂହିତାର କ୍ରିଏଟର କିଏ ନା ବଳଦେବ ରଥ। ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 20। ତା ଆଗରୁ କହି ରଖୁଛି, ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇ ହଉ ବା ଯେକୌଣସି ଏକ୍ଜାମ ପାଇଁ ପ୍ରାକ୍ଟିସ୍ ସେଟ୍ ଆବଶ୍ୟକ ଅଛି, 9337600519ରେ କଣ୍ଟାକ୍ଟ କରିକି ତୁମେ ପ୍ରାକ୍ଟିସ୍ ସେଟ୍ ନେଇପାରିବ। ଯେମିତି ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ଦିଆହେଉଛି 50 ଟଙ୍କାରେ, ଆଉ ତୁମର ଫାୟାରମ୍ୟାନ୍ ପାଇଁ ପ୍ରାକ୍ଟିସ୍ ସେଟ୍ ଦିଆହେଉଛି 110 ଟଙ୍କାରେ। 16ଟି ପ୍ରାକ୍ଟିସ୍ ସେଟ୍, ପାଞ୍ଚଟି ପ୍ରାକ୍ଟିସ୍ ସେଟ୍କୁ 50 ଟଙ୍କା ତୁମର ରହିଛି ଓଡ଼ିଶା ପୋଲିସ ଏସ୍ଆଇର। ଫାୟାରମ୍ୟାନ୍ 16ଟା ପ୍ରାକ୍ଟିସ୍ ସେଟ୍କୁ 110 ଟଙ୍କା। ଓଡ଼ିଶା ଜିକେ ଦିଆହେଉଛି, ଇଣ୍ଡିଆନ୍ ହିଷ୍ଟ୍ରି, କମ୍ପ୍ୟୁଟର ଏବଂ OSSSC ପାଇଁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ଖୁବ୍ ଶୀଘ୍ର ଦିଆଯିବ। 20 ନମ୍ବର କ୍ୱେଶ୍ଚନ୍ ଦେଇଛି, Which of the following was a European managing agency? Which of the following was a European managing agency? 20 number answer କ'ଣ ରହିବ ରେ? 20 ନମ୍ବର ଆନ୍ସର ରହିବ ଆଣ୍ଡ୍ରେ ହେଲେ। କ'ଣ ହେଇଯିବ? ଅପସନ୍ ନମ୍ବର ବି, ଆଣ୍ଡ୍ରେ ହେଲେ। କାହିଁକିନା ଟାଟା ଆଇରନ୍ ଷ୍ଟିଲ୍ କମ୍ପାନୀ ହେଉଛି ତୁମର ଇଣ୍ଡିଆର, ହବନି। ବିର୍ଲା ଇଣ୍ଡଷ୍ଟ୍ରି ହବନି, କାହିଁକିନା ସେ ବି ଇଣ୍ଡିଆର। ତାହେଲେ ରହିଲା ଏଲଗିନ୍ ମିଲ୍ ଆଉ ହେଉଛି ଆଣ୍ଡ୍ରେ ହୋଲେ। ଆଣ୍ଡ୍ରେ ହୋଲେ ହେଉଛି ତୁମର ଗୋଟେ ୟୁରୋପିଆନ୍ ମ୍ୟାନେଜିଂ ଏଜେନ୍ସି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 21। Which of the following innovation helped the weavers in increasing productivity and compete with mill sector? Question କହୁଛି, କେଉଁ ଇନୋଭେସନ ଦ୍ୱାରା ଭାରତରେ ୱେଭର ମାନଙ୍କୁ ସୁଯୋଗ ମିଳିଥିଲା, କୋଉଥିରେ ନା କମ୍ପିଟ୍ ୱିଥ୍ ମିଲ୍ ସେକ୍ଟରରେ ଆଉ ଇନକ୍ରିଜିଂ ପ୍ରଡକ୍ଟିଭିଟି ପାଇଁ? ସଠିକ ଆନ୍ସର ମନେ ରଖିବ, 21 ନମ୍ବର ସଠିକ ଆନ୍ସର ହେଇଯିବ fly shuttle. Fly shuttle innovation. How did urban merchant acquire trade monopoly? Question କହୁଛି, କେଉଁ ବା କିପରି ତୁମର ଅର୍ବାନ ବା ସହରର ମର୍ଚାଣ୍ଟ ବା ସହରର ବଣିକମାନେ ଆକ୍ୱାର କରିଥିଲେ ଟ୍ରେଡ୍ ମନୋପୋଲିକୁ? ସଠିକ ଆନ୍ସର ମନେ ରଖିବ, the rulers granted different guilds the monopoly right and trade of specific product. କ'ଣ ହେଇଥିଲା? ସଠିକ ଆନ୍ସର ମନେ ରଖିବ, 22 ନମ୍ବର ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ହେଉଛି 23। How did the East India Company prevent the Indian weaver from dealing with other company? Question କହୁଛି, ଭାରତର ୱେଭର ମାନଙ୍କୁ ଇଷ୍ଟ ଇଣ୍ଡିଆ କମ୍ପାନୀ କିପରି ଭାବରେ ସେ ପ୍ରିଭେଣ୍ଟ କରୁଥିଲା, ଡିଲିଂ କରୁଥିଲା ଅଦର କମ୍ପାନୀ ମାନଙ୍କ ସହିତ? Offer them loan for their production. କ'ଣ କରୁଥିଲା ସେ? ଲାଳଚ ଦେଖାଉଥିଲା ବା ତାଙ୍କୁ ଅଫର ଦଉଥିଲା କ'ଣ ନା ଲୋନ୍ there production, ତାଙ୍କ ପ୍ରଡକ୍ସନ ପାଇଁ ତାଙ୍କୁ ଲୋନ୍ ଦେଉଥିଲା ବା ଋଣ ଦେବା ପାଇଁ ସେଇଭଳି ତାଙ୍କୁ ପ୍ରବଚନ ଦେଖାଇ ଡିଲିଂ କରୁଥିଲା ଅଲଗା କମ୍ପାନୀ ମାନଙ୍କ ସହିତ। When did the export of Indian yarn to China decline? Question କହୁଛି, ଭାରତର ୟର୍ନକୁ କେବେ ଚାଇନାକୁ ଏକ୍ସପୋର୍ଟ କରିବା ଡିକ୍ଲାଇନ୍ ହୋଇଯାଇଥିଲା? ମନେ ରଖିବ 1900। ଭେରି ଗୁଡ୍। ଯେଉଁମାନେ 1906 କରିଛ, ସେମାନଙ୍କ ଆନ୍ସର ଠିକ୍ ରହିଛି। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। 50ଟି କ୍ୱେଶ୍ଚନ୍ ଆଲୋଚନା କରିଦେଲି। ପୂର୍ବ ଭିଡ଼ିଓରେ ଫାଷ୍ଟରେ 50 25 କ୍ୱେଶ୍ଚନ୍ କରିଥିଲି, ଏବେ 25 କ୍ୱେଶ୍ଚନ୍ କରିଦେଲି। 25 25 50। ଆଉ ତୁମେ 50ରୁ କେତୋଟି କ୍ୱେଶ୍ଚନ୍ ଠିକ୍ କଲ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆଉ ଯାହାର 45 ତଳକୁ ଆସିବ, ଜାଣିବ ତୁମେ ପଛରେ ଅଛ। 45 ପ୍ଲସ୍ ରଖିବାକୁ ଚେଷ୍ଟା କର। ଆଉ 45 ପ୍ଲସ୍ ଯେଉଁମାନେ ରଖୁଛ, ଜାଣିବ ତୁମେ ଏକ୍ଜାମର ଠିକ୍ ଦୌଡ଼ରେ ରହିଛ। Indian Navy has signed as agreement with the Navy of which country of the White Shipping Information Exchange? Question କହୁଛି, ଭାରତର ନାଭି କାହା ସହିତ, କେଉଁ ଦେଶର ନେଭି ସହିତ ତୁମର ସାଇନ୍ କରିଛି ହ୍ୱାଇଟ୍ ସିପିଂ ଇନଫର୍ମେସନ ଏକ୍ସଚେଞ୍ଜ? ସଠିକ୍ ଆନ୍ସର ମନେ ରଖିବ, 25 ନମ୍ବରର ସଠିକ୍ ଆନ୍ସର ହେଇଯିବ ତୁମର option number D, New Zealand. Next କ୍ଲାସରେ ମଧ୍ୟ ତୁମକୁ ଆଲୋଚନା କରିବି 50ଟି ଜିକେ କ୍ୱେଶ୍ଚେନ୍। ଏହା ସହିତ ତୁମକୁ ଇଣ୍ଡିଆନ୍ ପଲିଟିର କ୍ଲାସ୍ 5 ଆଲୋଚନା ଆସିବ। ଇଣ୍ଡିଆନ୍ ପଲିଟି କ୍ଲାସ୍ 5 କରିବି। ତା ସହିତ କରେଣ୍ଟ ଆଫେୟାର କ୍ଲାସ୍ ରଖିବି, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶା ପୋଲିସ ଏସ୍ଆଇ ଆଉ ଫାୟାରମ୍ୟାନ୍ ପାଇଁ। କେଉଁଭଳି କରେଣ୍ଟ ଆଫେୟାର ତୁମର ଏକ୍ଜାମରେ ଆସିବ, ପୂର୍ବ ଏକ୍ଜାମକୁ ଲକ୍ଷ୍ୟ କରି କରାଯିବ। ତା ସହିତ ତୁମର ସାଇନ୍ସ କ୍ଲାସ୍ ମଧ୍ୟ ରହିବ ଆଜି। ଏହା ସହିତ ମ୍ୟାଥ୍ ଆଉ ରିଜନିଂ କ୍ଲାସ୍ ମଧ୍ୟ ଆଜି ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପିଲାଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଆମେ ଭିଡ଼ିଓ କେଉଁଠୁ ପାଇବୁ?
ଭିଡ଼ିଓ ତୁମେ ଭିଡ଼ିଓର ଡେସ୍କ୍ରିପସନରେ, ଏଇ ଯେକୌଣସି ଭିଡ଼ିଓ ଦେଖୁଛ, ସେ ଭିଡ଼ିଓର ଡେସ୍କ୍ରିପସନରେ ତୁମର ପ୍ଲେ ଲିଷ୍ଟର ଲିଙ୍କ୍ ଦିଆହେଇଛି। ପ୍ଲେ ଲିଷ୍ଟରେ ଜଏନ୍ କର, ତୁମେ ଭିଡ଼ିଓର ଲିଙ୍କ୍ ପାଇଯିବ। କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ତୁମେ କ୍ଲିକ୍ କରି ରଖ, ବେଲ୍ ଆଇକନକୁ କ୍ଲିକ୍ କରି ରଖ, ଯେତେବେଳେ ଫାଷ୍ଟ ନୋଟିଫିକେସନ ତୁମକୁ ଯିବ। ଆଉ ଯଦି ପ୍ରାକ୍ଟିସ୍ ସେଟ୍ ଆବଶ୍ୟକ ଅଛି, ତୁମେ କଣ୍ଟାକ୍ଟ କରିବ 9337600519। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।